ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଶ୍ରୀ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ଶ୍ରୀମନ୍ଦିର ଦର୍ଶନ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ଅତି ସୁନ୍ଦର ଭାବରେ ବଡ଼ ଦେଉଳର ଶ୍ରୀମନ୍ଦିରରେ ଦର୍ଶନ କରୁଛନ୍ତି। କିଛି ସମୟ ଭିତରେ ପତାକାଲାଗି ଦୃଶ୍ୟକୁ ଆପଣମାନେ ଦର୍ଶନ କରିବେ ତ। ଏବଂ ଆପଣମାନେ ଯେଉଁ ଦୃଶ୍ୟକୁ କିଛି ସମୟ ପୂର୍ବରୁ ଦେଖୁଥିଲେ, ତାଡ଼ ବିଜେ ହେଉଥିଲା କେଉଁଠୁ ନା ଆଲାମଚଣ୍ଡୀଙ୍କର ମନ୍ଦିରରୁ ତାଡ଼ ବିଜେ ହେଉଥିଲା। ଆଲାମଚଣ୍ଡୀ ମଙ୍ଗଳା ବଟମୂଳେ ତୁ ପଶ୍ଚିମେ ବିମଳା ତଥା ଶଙ୍ଖସ୍ୟ ପୃଷ୍ଠଭାଗେ ତୁ ସଂସ୍ଥିତା ସର୍ବମଙ୍ଗଳା ଅର୍ଦ୍ଧାସିନୀ ତଥା ଅଲମ୍ବା କୁବେର ଦିଶି ସଂସ୍ଥିତା। ଯେଉଁ ଅଷ୍ଟଶକ୍ତିମାନେ ରହିଛନ୍ତି, ଅଷ୍ଟଶକ୍ତିଙ୍କ ଭିତରୁ ଅନ୍ୟତମା ଦେବୀ। ଦେଖନ୍ତୁ ତାଡ଼ ଆସୁଛି, ହରି ହରି ବୋଲ। ଆଉ ମହାପ୍ରଭୁଙ୍କର ତାଡ଼ କେମିତି ଆସୁଛି ଦେଖୁଛନ୍ତି ତ। ଯେହେତୁ ଆସନ୍ତାକାଲି ଶ୍ରୀମନ୍ଦିରରେ ସପ୍ତପୁରୀ ଅମାବାସ୍ୟା, ଆଉ ଶ୍ରୀମନ୍ଦିର ସପ୍ତଲିପି ଅନୁଯାୟୀ ଅଠରନଳା ସ୍ଥିତ ମା ଭଗବତୀ ଆଲାମଚଣ୍ଡୀ ମନ୍ଦିରରୁ ଶ୍ରୀମନ୍ଦିରକୁ ସପ୍ତପୁରୀ ଅମାବାସ୍ୟା ତାଡ଼ ବିଜେ କରାଯାଇଥାଏ। ସେ ତାଡ଼ ସେଠୁ ଆସିବ, ଏମିତି ଠାକୁର ଆଉ କେଉଁଠି ଅଛନ୍ତି ତାଙ୍କ ପାଇଁ ଗୋଟେ ଜିନିଷ ଆସିବ, ସେ ପୂଜା ହେବ, ସେ ପୂଜା ହେଇକିରି ପୁଣି କେଉଁ ଭଳିଆ ଭବ୍ୟ ପଟୁଆରରେ ଆସୁଛି ଆପଣମାନେ ଦେଖୁଛନ୍ତି ତ, ଘଣ୍ଟ ବାଜିକିରି ଆସିବ। ଇଏ ପୁରା ବଡ଼ ଠାକୁର, ଇଏ ମହାପ୍ରଭୁ, ୟାଙ୍କ ପାଇଁ ଯେଉଁ ଜିନିଷଟି ଆସିବ ସିଏ ପଟୁଆରରେ ଆସିବ। ଆପଣମାନେ ଦେଖୁଛନ୍ତି ଓଲାର ଏବଂ ତାଡ଼ ଗୁଡ଼ିକୁ ଧରିଛନ୍ତି, ଘଣ୍ଟୁଆ ସେବକ ଘଣ୍ଟ ମଧ୍ୟ ବାଦନ କରୁଛନ୍ତି। ଏହିପରି ଭାବରେ ବିଧି। ଏବଂ ଅମାବାସ୍ୟା ଯେଉଁ ସପ୍ତପୁରୀ ଅମାବାସ୍ୟା ତାଡ଼ ବିଜେ କରାଯାଇଥାଏ, ଯାହାକି ମଧ୍ୟାହ୍ନ ଧୂପ ସରିବା ପରେ କୁମ୍ଭକାରମାନେ ନୂତନ ବସ୍ତ୍ର ପରିଧାନ କରି ସାତପୁରୀ ଘେନାଣ ନିମନ୍ତେ ଶ୍ରୀମନ୍ଦିରରୁ ଘଣ୍ଟ ଛତା କାହାଳି ସହିତ ଅଠରନଳା ସ୍ଥିତ ଆଲାମଚଣ୍ଡୀ ମନ୍ଦିରକୁ ଯାଆନ୍ତି। ଆଉ ଆଲାମଚଣ୍ଡୀ ମନ୍ଦିରରୁ ହିଁ ଆସୁଛି। ଆପଣମାନେ ତ କିଛି ସମୟ ପୂର୍ବରୁ ଦେଖୁଥିଲେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସମସ୍ତ ବାହାର ଦିବ୍ୟ ଲୀଳାକୁ ମହାପ୍ରଭୁଙ୍କର ଆପଣମାନେ ଦର୍ଶନ କରୁଛନ୍ତି। ତାଡ଼ା ଆସି ବଡ଼ଦାଣ୍ଡରେ ପହଞ୍ଚିଗଲେଣି। କେତେ ବିଧି ମହାପ୍ରଭୁଙ୍କର। ଏଠି ଦେଖନ୍ତୁ ତାଡ଼ରେ ଫୁଲ ପୁଷ୍ପ ମାଳଟିଏ ମଧ୍ୟ ଦିଆଯାଇଛି। ଇଏ ଯେଉଁ ତାଡ଼ରେ ପ୍ରଭୁ ଭୋଗ ଖାଇବେ, ଯେଉଁ ତାଡ଼ ପ୍ରଭୁଙ୍କର ସେବାରେ ଲାଗିବ, ପୂଜାରେ ଲାଗିବ, ସେ ତାଡ଼କୁ କେତେ ସମ୍ମାନ ଦେଖନ୍ତୁ। ତ ସେଠି ପୂର୍ବରୁ କୁମ୍ଭକାର ସେବକଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଚାରି ଗୋଟି ତାଡ଼ ଆପଣ ବର୍ତ୍ତମାନ ଦେଖୁଛନ୍ତି। ଇଏ ଚାରି ଗୋଟି ତାଡ଼ ମାଙ୍କ ନିକଟରେ ରଖାଯାଏ, କାରଣ କୁମ୍ଭକାର ଯେଉଁ ମହାପ୍ରଭୁଙ୍କର ଦେଉଳରେ ଯେତେ ହାଣ୍ଡି କୁଡ଼ିଆ ତାଡ଼ ଯାହା ଓଳି ଯାହା ସବୁ ଲାଗୁଛି, ସେସବୁ କୁମ୍ଭକାର ସେବକମାନେ ମହାପ୍ରଭୁଙ୍କୁ ଯୋଗେଇଥାନ୍ତି। ଆଉ କୁମ୍ଭକାରମାନଙ୍କର ଇଷ୍ଟଦେବୀ ଆରାଧ୍ୟା ହେଉଛନ୍ତି ଆଲାମଚଣ୍ଡୀ ଭଗବତୀ ଆଲମ୍ବା। କୁମ୍ଭକାର ନିଯୋଗର ଇଷ୍ଟଦେବୀ ହେଲେ ମା ଆଲାମଚଣ୍ଡୀ। ଆଉ ଆଲାମଚଣ୍ଡୀଙ୍କୁ ଶୀତଳ ଭୋଗ ମଣୋହି କରାଯିବା ପରେ କୁମ୍ଭକାର ସେବକମାନେ ମାଙ୍କ ନିକଟରେ ଥିବା ଚାରି ଗୋଟି ତାଡ଼କୁ ବନ୍ଦାପନା କରନ୍ତି। ଏ ତାଡ଼ ଯେଉଁ ଯାଉଛି, ଏ ତାଡ଼ ବନ୍ଦାପନା ହେଇଛି, ଆଉ ବନ୍ଦାପନା ସମ୍ପନ୍ନ ହେବା ଉତ୍ତାରେ ବିଜେ କାହାଳି ବାଜି ତାଡ଼ ଗୁଡ଼ିକ ଶ୍ରୀମନ୍ଦିରକୁ ବିଜେ ହୁଏ। ଏଇ ଯେଉଁ ତାଡ଼ ବିଜେ ହେଉଛନ୍ତି ଶ୍ରୀମନ୍ଦିରକୁ, ଅର୍ଥାତ୍ ଶ୍ରୀମନ୍ଦିରକୁ ଯାଉଛନ୍ତି, ଆପଣମାନେ ଦେଖୁଛନ୍ତି ସେ ଦୃଶ୍ୟକୁ। ତ ଇଏ ଯେଉଁ ତାଡ଼ ବଡ଼ ଠାକୁର ବଳଭଦ୍ର ମା ସୁଭଦ୍ରା ମହାପ୍ରଭୁ ଜଗନ୍ନାଥଙ୍କ ନିମନ୍ତେ ଗୋଟିଏ ଲେଖାଏଁ ତାଡ଼, ଆଉ ଅତିରିକ୍ତ ତାଡ଼ ଗୋଟେ ଏକ୍ସଟ୍ରା ତାଡ଼ଟିଏ ମାନେ ଶ୍ରୀମନ୍ଦିରକୁ ବିଜେ ହେଇଥାଏ। କୁମ୍ଭକାର ସେବକମାନେ ମୁହଁରେ ବାଘ ତୁଣ୍ଡି ବାନ୍ଧିଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଯେତେବେଳେ କୁମ୍ଭକାର ସେବକ ଇଏ ତାଡ଼କୁ ଆଣିକିରି ଆସୁଛନ୍ତି, ବାଘ ତୁଣ୍ଡି ବାନ୍ଧିକିରି ଆସିଛନ୍ତି। ଆଉ ଗୋଟେ ପଟେ ସ୍ନାନ ମଣ୍ଡପର ଭିଡ଼, ସ୍ନାନ ମଣ୍ଡପରେ ଭକ୍ତ ବସିଛନ୍ତି, ସ୍ନାନ ମଣ୍ଡପରେ ଭକ୍ତ ଛିଡ଼ା ହେଇଛନ୍ତି। ସ୍ନାନ ମଣ୍ଡପରେ ଯେଉଁ ଆନନ୍ଦ, ଆଉ ସେ ଆନନ୍ଦ କେଉଁଠି? ଆନନ୍ଦ ବଜାରରେ ପୁରା ଆନନ୍ଦ, ଆନନ୍ଦ ବଜାରରେ ସ୍ନାନ ମଣ୍ଡପ, ମହାପ୍ରଭୁଙ୍କର ଇଏ ଆନନ୍ଦ ବଜାର। ଦେଖନ୍ତୁ ଆନନ୍ଦ ବଜାରରେ ଭକ୍ତମାନେ ମହାପ୍ରସାଦ ପାଉଛନ୍ତି। ତ ଯେଉଁ ତାଡ଼ ସମ୍ପର୍କରେ ଆମେମାନେ ଶୁଣୁଥିଲେ, ସେ ତାଡ଼ କିପରି ଭାବରେ ଆସୁଛି ନା ବାଘ ତୁଣ୍ଡି ବାନ୍ଧିକିରି କୁମ୍ଭକାର ସେବକମାନେ ସେ ତାଡ଼କୁ ବିଜେ କରାଉଛନ୍ତି। ବାଘ ତୁଣ୍ଡି ଭିଡ଼ିକିରି ତାଡ଼ ଗୁଡ଼ିକୁ ଶ୍ରୀମନ୍ଦିରକୁ ନେଇକରି ଆସୁଛନ୍ତି। ଆଉ ଦେଖନ୍ତୁ, ମାନେ ସେ ତାଡ଼ ଯେତେବେଳେ ଆସିବ, ବେଢ଼ା ଗୋଟେ ଥର ବୁଲାଯିବା ପରେ ତାଡ଼ ରୋଷ ବେହରଣ ଠାରେ ରଖାଯିବ। ସନ୍ଧ୍ୟାଧୂପ ପରେ ଜଣେ ପୂଜାପଣ୍ଡା ଶ୍ରୀଅଙ୍ଗୁର ଆଜ୍ଞାମାଳ ନେଇ ଘଣ୍ଟ ଛତା କାହାଳି ସହିତ ଦକ୍ଷିଣକାଳୀ ମନ୍ଦିରକୁ ଯିବେ। ଆଉ ଦକ୍ଷିଣକାଳୀଙ୍କର ସେବକ ତାଙ୍କଠାରୁ ଆଜ୍ଞାମାଳ ନେଇ ଶ୍ରୀମନ୍ଦିର ଆସି ସିଂହଦ୍ୱାର ଦେଇକରି ରୋଷ ଦ୍ୱାର ବାହାର ପାଶରେ ଆଜ୍ଞାମାଳ ରୋଷ ଆଡ଼େ ଦେବେ। ତାପରେ ଅନ୍ୟାନ୍ୟ ନୀତି ହେଇଥାଏ। ତେଣୁ ଇଏ ଯେଉଁ ନୀତି, ଇଏ ସମ୍ପର୍କରେ ଯାହା ଆମର ବର୍ଣ୍ଣନା ଆସେ ନୀଳାଦ୍ରି ମହୋଦୟରେ, ଆମର ବ୍ରହ୍ମା କହୁଛନ୍ତି, ହେ ରାଜନ, ତ୍ରୟୋଦଶୀ ତିଥିରେ ଆଚାର୍ଯ୍ୟ ପ୍ରବର ଜଗନ୍ନାଥଙ୍କର ତୃତୀୟ କାଳର ପୂଜା ପରମ ଭକ୍ତି ସହକାରେ ସମ୍ପାଦନ କରିବେ। ତଦନ୍ତେ ଜଗଦୀଶାଙ୍ଗା ଦାଜ୍ଞମାଳಂ ସମଞ୍ଜୁଳାಂ ଘଣ୍ଟାନାଂ ମର୍ଦଳାନାಂ ଚ କାହାଳକାଂସ୍ୟ ତାଳୟୋଃ ନିସ୍ୱନେ ଜାୟମାନେଥୋ ଛତ୍ର ଚାମର ଜୃମ୍ଭଣେ ମହୋତ୍ସବତୟା ତାଂ ତୁ ଗୃହୀତ୍ୱ କାଳିକାନ୍ତିକମ୍। ମାନେ ତାପରେ ଜଗନ୍ନାଥଙ୍କ ଶ୍ରୀଅଙ୍ଗରୁ ସୁମଞ୍ଜୁଳ ଆଜ୍ଞାମାଳ ଆଣି ଘଣ୍ଟା ମର୍ଦଳ କାହାଳି ଘଣ୍ଟଧ୍ୱନି ସହିତ ଛତ୍ର ଚାମର ଧରି ମହୋତ୍ସବ ମଧ୍ୟରେ ତାହାକୁ ନେଇକରି କାଳିକାଙ୍କ ନିକଟକୁ ଯିବେ। ତେଣୁ ହେ ନୃପ, ସେଠିକି ଯାଇକରି କାଳୀଙ୍କୁ ପ୍ରାର୍ଥନା କରିବେ, ହେ କାଳରାତ୍ରି, ହେ ସକଳ ବିଶ୍ୱର ବିନାଶକାରିଣୀ, ଆପଣଙ୍କୁ ନମସ୍କାର। ଆପଣ ବିଷ୍ଣୁଙ୍କର ପ୍ରିୟ ପତ୍ନୀ ଅଟନ୍ତି। ଜଗନ୍ନାଥଙ୍କର ଆଜ୍ଞାରେ ବର୍ତ୍ତମାନ ଶୁଭ ସମୟରେ ପାକଶାଳାକୁ ଶୀଘ୍ର ଆସିବା ହେଉ, ପାକଶାଳାକୁ ଶୀଘ୍ର ଆସିବା ହେଉ। ହେ ବିଘ୍ନନାଶିନୀ, ଅମାବାସ୍ୟା ଦିନ ନୈବେଦ୍ୟ ପ୍ରସ୍ତୁତି ନିମନ୍ତେ ଆପଣ ତତ୍ପର ହୁଅନ୍ତୁ। ହେ ସୁରେଶ୍ୱରୀ, ହେ ମାତଃ, ଆପଣଙ୍କୁ ପ୍ରଣିପାତ କରୁଛି। ଏତିକି କହିକିରି ଉକ୍ତ ଆଜ୍ଞାମାଳକୁ କାଳରାତ୍ରିଙ୍କୁ ସମର୍ପଣ କରିବେ। ତାପରେ ସେ ମାଳକୁ ଆଣି ପାକଶାଳା ମାନେ ରୋଷଘର ଭିତରେ କୌଣସି ଗୋଟେ ସୁନିଶ୍ଚିତ ସ୍ଥାନରେ ତାକୁ ରଖିବେ। ଇଏ ହେଲା ମାନେ ଆଜିର ନୀତି, ଯାହା ଆପଣମାନେ ଦେଖୁଛନ୍ତି। ତାଡ଼ ବିଜୟ ହେଉଛି, ଭକ୍ତମାନେ ମଧ୍ୟ ଯେତେବେଳେ ଘଣ୍ଟ ଶବ୍ଦ ଶୁଣୁଛନ୍ତି, କେଉଁଠି କ'ଣ ହେଉଛି, ଏ ଦୃଶ୍ୟକୁ ମଧ୍ୟ ଦେଖିବା ପାଇଁ ଭକ୍ତମାନେ ମଧ୍ୟ ଚାହିଁ ରହିଛନ୍ତି। ଅତି ସୁନ୍ଦର ଭାବରେ ଶ୍ରୀମନ୍ଦିରର ଦର୍ଶନ ସହିତ ଆଉ ଗୋଟେ ପଟେ ମାନେ ମହାପ୍ରଭୁଙ୍କର ଯେଉଁ ସପ୍ତପୁରୀ ତାଡ଼ ବିଜେ ଦୃଶ୍ୟକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି, ଅବଲୋକନ କରୁଛନ୍ତି। ଯେହେତୁ ସପ୍ତପୁରୀ ଅମାବାସ୍ୟା, ସେଥିପାଇଁ ଆଜି ମାନେ ଶ୍ରୀମନ୍ଦିର ସତ୍ତ୍ୱଲିପି ମୁତାବକ, ଶ୍ରୀମନ୍ଦିର ସତ୍ତ୍ୱଲିପି ଅନୁଯାୟୀ ଅଠରନଳା ସ୍ଥିତ ଆଲାମଚଣ୍ଡୀ ମନ୍ଦିରରୁ ଶ୍ରୀମନ୍ଦିରକୁ ସପ୍ତପୁରୀ ଅମାବାସ୍ୟା ତାଡ଼ ବିଜୟର ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି। ବଡ଼ଦାଣ୍ଡରେ ଆସିକିରି ପାଖାପାଖି ଦେଉଳ ପାଖାପାଖି ପହଞ୍ଚିଗଲେଣି। ସେ ତାଡ଼କୁ ଧରି କୁମ୍ଭକାର ସେବକମାନେ ଆସିକିରି କେଉଁଠି ପହଞ୍ଚିଲେଣି ନା ମରିଚିକୋଟ ଛକ ପାଖାପାଖି ଆସିକିରି ଉପସ୍ଥିତ ହେଇଗଲେଣି, ପହଞ୍ଚିଗଲେଣି। ତ ଏପଟେ ଧ୍ୱଜାବନ୍ଧା ସେବକ ସେ ତାଙ୍କର ଧ୍ୱଜାକୁ ଧରି ଗଣ୍ଠିଳାରେ ଯାଇକିରି ଶ୍ରୀମନ୍ଦିର ଅଁଳା ବେଢ଼ାରେ ଉପସ୍ଥିତ ହେଇଗଲେଣି। କୁମୁଦ ହନୁମାନଙ୍କୁ ତାଙ୍କର ଯେଉଁ କୁମୁଦ ହନୁମାନଙ୍କ ପାଖରେ ଉପସ୍ଥିତ ଥିଲେ ଏବଂ ଦେଖନ୍ତୁ ସେ ଧ୍ୱଜାକୁ ଆଉ ଜଣେ ଧ୍ୱଜାବନ୍ଧା ସେବକ, ଚୁନରା ସେବକ ମଧ୍ୟ ଦେଖନ୍ତୁ ଉପରକୁ ଆସିକିରି ପହଞ୍ଚିଲେଣି। ଆଉ ଚଢ଼ିବାର ଯେଉଁ ଶୈଳୀ, ଉପରକୁ ଉଠିବାର ଯେଉଁ ଶୈଳୀ ଦେଖନ୍ତୁ କେମିତି ଓଲଟା ଯାଉଛନ୍ତି, ମାନେ ପଛପଟକୁ ରହିଛି ଏଠି ପିଠି। ଆମେ ଯେତେବେଳେ ସାଧାରଣ ସିଢ଼ିରେ ଚଢ଼ିଥାଉ, ଆମେ ଆଗକୁ ମୁଖ କରିକିରି ଚଢ଼ିଥାଉ ସିଢ଼ିକୁ, କିନ୍ତୁ ଦେଉଳ ଉପରକୁ ଚଢ଼ିବାର ବିଧି ଏଠି ଦେଖନ୍ତୁ, ଏଠି ଓଲଟା, ମାନେ ପିଠି ରହିବ ପଛକୁ, ଦେଉଳକୁ ଚଢ଼ୁଛନ୍ତି। ଅତି ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଏହି ଦୃଶ୍ୟକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଅତି ମାନେ ମହାପ୍ରଭୁଙ୍କର ଯେଉଁ ଧ୍ୱଜାବନ୍ଧା ସେବକ ଅତି ଯାହାକି ପ୍ରତ୍ୟେକ ଦିନ ଦର୍ଶନ କରିଥାନ୍ତି ଆପଣମାନେ। ଦେଖନ୍ତୁ କିପରି ଭାବରେ ଧ୍ୱଜାବନ୍ଧା ସେବକ ଯାଇକରି ବର୍ତ୍ତମାନ ପହଞ୍ଚିଲେଣି, ଅଁଳା ବେଢ଼ାରେ ପହଞ୍ଚି ସାରିଛନ୍ତି। ମହାପ୍ରଭୁଙ୍କୁ ଶ୍ରୀମନ୍ଦିରର ଚୂଡ଼ାଦେଶରେ ଧ୍ୱଜା ବନ୍ଧାଯିବ, ଧ୍ୱଜା ଲାଗି କରିବେ, ପତାକା ଲାଗି କରିବେ। ଦେଖନ୍ତୁ ଯାଇକରି ଉପସ୍ଥିତ ହେଇକରି ଗରୁଡ଼ଙ୍କୁ ଦେଖନ୍ତୁ, ଦୁଇ ପଟେ ଦୁଇଟି ସିଂହ ରହିଛନ୍ତି ଆଉ ମଝିରେ ଗରୁଡ଼ କରପତ୍ର ଯୋଡ଼ିକିରି ବିରାଜମାନ କରିଛନ୍ତି। ଏବଂ ଯାଇକରି କୁମୁଦ ହନୁମାନଙ୍କର, କାରଣ ଯେହେତୁ ଏଇ ସମୟରେ ହିଁ ଧ୍ୱଜା ବନ୍ଧା ଯାଇଥାଏ ଅପରାହ୍ନ ସମୟରେ, ଆଉ ସେଥିପାଇଁ ଧ୍ୱଜାବନ୍ଧା ସେବକ ଏହି ସମୟରେ ହନୁମାନଙ୍କର ଯାହା ଯେତିକି ରହିଥାଏ ଫୁଲ ପାଣି ଟିକେ ଦେବା କଥା ଏହି ସମୟରେ ହିଁ ଦେଇ ଦେଇଥାନ୍ତି। ଏବଂ ଧ୍ୱଜାବନ୍ଧା ପୂର୍ବରୁ ପ୍ରଥମେ ମାଳାତୀତ ପତାକା ଲାଗିଥାଏ ଏବଂ ସେଇ ମାଳାତୀତ ପତାକା ଯାହାକି ଲାଗିବ ଆଉ କିଛି ସମୟ ଭିତରେ। ଏପଟେ ତାଡ଼ ଆସିକିରି ପହଞ୍ଚିଗଲେଣି ବଡ଼ଦାଣ୍ଡରେ, ଆଉ ସେ ତାଡ଼କୁ ଧରିଛନ୍ତି କୁମ୍ଭକାର ସେବକମାନେ। କୁମ୍ଭକାର ସେବକ ଯେଉଁ ତାଡ଼ ଆଣୁଛନ୍ତି, ସେ ତାଡ଼ କିପରି ଭାବରେ ଆସୁଛି ଲକ୍ଷ୍ୟ କରନ୍ତୁ। ସେ ତାଡ଼ ଆସୁଛି ଓଲାର, ମାନେ ପଟୁଆରରେ ସେ ତାଡ଼ ଆସୁଛି। ଏମିତିକା ଠାକୁର, ୟାଙ୍କ ପାଇଁ ଯେଉଁ ଦ୍ରବ୍ୟ ଯାହା ବି ଲାଗିବ ୟାଙ୍କର ପୂଜାରେ, ତାହା ମଧ୍ୟ ପଟୁଆରରେ ଆସିବ। ଘଣ୍ଟ ଛତା କାହାଳି ବାଜିକିରି ଆସିବ। ଦେଖନ୍ତୁ କିପରି ଭାବରେ ଆସୁଛି ମହାପ୍ରଭୁଙ୍କର ତାଡ଼। ଏମିତି ଠାକୁର ଜଗତ ଭିତରେ ଆଉ କେଉଁଠି ଅଛନ୍ତି କହିଲେ? ଏକମାତ୍ର ଜଗନ୍ନାଥ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ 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 ତ। 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ, ନାହିଁ ନାହିଁ ତ। ତ ଆସୁଛନ୍ତି ତାଡ଼, ଆସିକିରି ପହଞ୍ଚିଗଲେଣି, ମନ୍ଦିର ପାଖାପାଖି ଆସିକିରି ପହଞ୍ଚିଗଲେଣି, ଯାହାକି ଆମେ ଦୃଶ୍ୟରେ ଦେଖୁଛେ। ଏବଂ ଏପଟେ ଧ୍ୱଜାବନ୍ଧା ସେବକ ଯାଇକିରି ମହାପ୍ରଭୁଙ୍କର ଯେହେତୁ ଧ୍ୱଜା ବାନ୍ଧିବା ପୂର୍ବରୁ କୁମୁଦ ହନୁମାନଙ୍କୁ ଦେଖନ୍ତୁ ମାଳଟିଏ ଅର୍ପଣ କଲେ। କୁମୁଦ ହନୁମାନଙ୍କୁ ମାଳଟିଏ ଅର୍ପଣ କଲେ। ହନୁମାନ ଏବଂ ସୁଦର୍ଶନ ଇଏ ଉଭୟ ହେଉଛନ୍ତି ମହାପ୍ରଭୁଙ୍କର ପରମ ସେବକ। ଚକ୍ରରାଜ ରହିଲେ, ନୀଳଚକ୍ର ଉପରେ ରହିଲେ, ଯାହାଙ୍କର ଦର୍ଶନରେ ମହାପ୍ରଭୁଙ୍କର ଭାବ ପଳେଇ ଆସିଥାଏ ହୃଦୟରେ। ରାଜା ନହର ସମ୍ମୁଖରେ ତାଡ଼, ସେ ଦିବ୍ୟ ତାଡ଼ କେମିତି ଆସୁଛି ଆପଣମାନେ ଦେଖନ୍ତୁ। ଭକ୍ତମାନେ ମଧ୍ୟ ଦର୍ଶନ କରୁଛନ୍ତି ଏବଂ ଏପଟେ ନୀଳଚକ୍ର ପତିତ ପାବନ ନେତ, ଆହା ଦର୍ଶନ ହେଲାଣି ମହାପ୍ରଭୁଙ୍କର ଇଏ ପତିତ ପାବନ ନେତକୁ ଦର୍ଶନ କରି, ପତିତ ପାବନ ନେତକୁ ଦର୍ଶନ କରି ମନ ଭିତରେ ଆମେ ଗୋଟିଏ କଥା ଚିନ୍ତା କରିବା, ଜଗନ୍ନାଥ ହେଉଛନ୍ତି ଆମର ଜୀବନ, ଜଗନ୍ନାଥ ହେଉଛନ୍ତି ଆମର ସର୍ବସ୍ୱ। ଜୟ ଜୟ ଜଗନ୍ନାଥ ଜଗତ ଜୀବନ, ଜୟ ଜୟ ଜଗନ୍ନାଥ ପରମ କାରଣ, ଜୟ ଜୟ ଜଗନ୍ନାଥ ତୁ ପରମାନନ୍ଦ, ଜୟ ଜୟ ଜଗନ୍ନାଥ ତୁ ହି ଆଦି କନ୍ଦ। କୁମୁଦ ହନୁମାନଙ୍କୁ ଆଗ ଦେଖନ୍ତୁ ଏଠି ଆଳତି କରୁଛନ୍ତି, ମାଳଟି ଅର୍ପଣ କରି ଆଳତି କରୁଛନ୍ତି ଧ୍ୱଜାବନ୍ଧା ସେବକ। ଏପଟେ ଘଣ୍ଟ ପଟୁଆର, ଦିବ୍ୟ ପଟୁଆର ସହିତ ତାଡ଼ ଆସିକିରି ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଗଲେଣି, ଯାହାକି ବଡ଼ ଆଖଡ଼ା ମଠ ଆଗରେ ତାଡ଼ ଆସିକିରି ପହଞ୍ଚିଗଲେଣି। ଆପଣମାନେ ଦେଖନ୍ତୁ, ଚାରି ଗୋଟି ତାଡ଼ ଲକ୍ଷ୍ୟ କରନ୍ତୁ, ବାଘ ତୁଣ୍ଡି ବାନ୍ଧିକିରି ମୁହଁରେ କିପରି ଭାବରେ କୁମ୍ଭକାର ସେବକମାନେ ମହାପ୍ରଭୁଙ୍କ ପାଇଁ ସେ ତାଡ଼କୁ ନେଇକରି ଆସୁଛନ୍ତି। ଜୟ ଜୟ ଜଗନ୍ନାଥ ଦୀନ ଜନ ବନ୍ଧୁ, ଜୟ ଜୟ ଜଗନ୍ନାଥ କୃପା ଜଳ ସିନ୍ଧୁ, ଜୟ ଜୟ ଜଗନ୍ନାଥ କରୁଣା ବାରିଧି, ଜୟ ଜୟ ଜଗନ୍ନାଥ ଅନାଦି ତୁ ଆଦି, ଜୟ ଜୟ ଜଗନ୍ନାଥ ପରମ ପୁରୁଷ, ଜୟ ଜୟ ଜଗନ୍ନାଥ କମଳା ବିଳାସ। ନୀଳଗିରିବାସୀ ନୀଳାଦ୍ରିନାଥ ଜଗନ୍ନାଥ ମହାପ୍ରଭୁଙ୍କର ଏଠି କେତେ କେତେ କଥା। ଏଠି ବଡ଼ଦାଣ୍ଡରେ ଦେଖନ୍ତୁ କେତେ ଭକ୍ତମାନେ ଉପସ୍ଥିତ ରହିଛନ୍ତି। ବଡ଼ଦାଣ୍ଡ ଦେଖି ହେଲି ତୋଷ, ରେଣୁ ମାତ୍ର ତେଣୁ କଲି ଗ୍ରାସ। ଆଉ ଏପଟେ ଧ୍ୱଜାବନ୍ଧା ସେବକ ଧ୍ୱଜାକୁ ତାଙ୍କର ଗଣ୍ଠିଳାରେ ଧରି ଯାଇକରି ଶ୍ରୀମନ୍ଦିର ଉପରେ ପହଞ୍ଚିଲେଣି, ଚୂଡ଼ା ଦେଶରେ ପହଞ୍ଚିଲେଣି। ଘଣ୍ଟ ଶବ୍ଦ ଶୁଣିକିରି ଭକ୍ତମାନେ ତଟସ୍ଥ ହେଇଯାଉଛନ୍ତି, ସ୍ଥିର ହେଇଯାଉଛନ୍ତି, ଧୀର ହେଇଯାଉଛନ୍ତି, କାରଣ ତାଡ଼ ଆସୁଛି ମହାପ୍ରଭୁଙ୍କର। ଘଣ୍ଟ ଶବ୍ଦ ଶୁଣିଦେଲେ ମାନେ ଭକ୍ତ ଚାହାନ୍ତି କୁଆଡ଼ୁ ଘଣ୍ଟ ବାଜୁଛି, କେଉଁଠି ଘଣ୍ଟ ବାଜୁଛି, ସାଙ୍ଗେ ସାଙ୍ଗେ ଭକ୍ତ ଚାହାନ୍ତି। ଆଉ ଚାହିଁବେ ଯେତେବେଳେ ଦେଖୁଛନ୍ତି, ଯେତେବେଳେ ତାଡ଼ ଆସୁଛି ମହାପ୍ରଭୁଙ୍କର, ଯେଉଁ ଭକ୍ତମାନେ ଜାଣିନଥିବେ ପଚାରିବେ କ'ଣ ଆସୁଛି, ଇଏ କ'ଣ? ଆଉ ଯେଉଁ ଭକ୍ତମାନେ ଜାଣିଥିବେ ସେମାନେ କହିବେ ତାଡ଼ ଆସୁଛି ମହାପ୍ରଭୁଙ୍କର। ଦେଖନ୍ତୁ ଏପଟେ ତାଡ଼ ଆସିକିରି ଅରୁଣସ୍ତମ୍ଭ ନିକଟରେ ଅର୍ଥାତ୍ ସିଂହଦ୍ୱାର ପାଖରେ ତାଡ଼ ପହଞ୍ଚିଗଲେ। ତ ମହାପ୍ରଭୁଙ୍କର ଶ୍ରୀମନ୍ଦିର ପତିତ ପାବନ ମଧ୍ୟ ଦେଖାଗଲେଣି। ଶ୍ରୀମନ୍ଦିର ଭିତରକୁ ବର୍ତ୍ତମାନ ମହାପ୍ରଭୁଙ୍କର ତାଡ଼ ଯାହାକି ନେଇକରି ଯାଉଛନ୍ତି କୁମ୍ଭକାର ସେବକମାନେ। ଦେଖନ୍ତୁ ସେ ତାଡ଼ ପ୍ରବେଶ କଲେ 5ଟା ବାଜି 3 ମିନିଟ୍ ସମୟରେ, ସମୟ ମଧ୍ୟ ଆପଣ ଦେଖୁଛନ୍ତି। ଏବଂ ଯାହାକି ଏପଟେ ପତାକା ଲାଗିର ଦୃଶ୍ୟ, ଏପଟେ ଶ୍ରୀମନ୍ଦିରକୁ ତାଡ଼ ବିଜେ ସେ ଦୃଶ୍ୟକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ତ ଯେଉଁ ପ୍ରସଙ୍ଗରେ ଆମେ ଆଲୋଚନା କରୁଥିଲେ, ମହାପ୍ରଭୁ ହିଁ ହେଉଛନ୍ତି କର୍ତ୍ତା, ସର୍ବମୟ କର୍ତ୍ତା ହେଉଛନ୍ତି ମହାପ୍ରଭୁ। ତେଣୁ ପ୍ରଭୁ ବଳିୟାର ଭୁଜ ମହାପ୍ରଭୁ ତାଙ୍କର 22 ପାବଚ୍ଛ ଦେଇକରି ସେ ତାଡ଼ ଦେଖନ୍ତୁ ଶ୍ରୀମନ୍ଦିର ଭିତରକୁ ବିଜେ କଲେ। ତାଡ଼ ଯାଉଛନ୍ତି, ସେ ଦୃଶ୍ୟକୁ ଭକ୍ତମାନେ ଦେଖୁଛନ୍ତି। ମାଟି ପାତ୍ର, ଗୋଟେ ମାଟିର ପାତ୍ର ତାଡ଼, ସିଏ ପୁଣି କେମିତି ପଟୁଆରରେ ଯାଉଛି ଅତି ସୁନ୍ଦର ଭାବରେ। ଏପଟେ ମାଳାତୀତ ପତାକାକୁ ଓଲାଗି କଲେଣି ଧ୍ୱଜାବନ୍ଧା ସେବକ। ସେ ମାଳାତୀତ ପତାକା ଓଲାଗି ପରେ ପରେ ବର୍ତ୍ତମାନ ଆଜିର ଯେଉଁ ପତାକା ରହିଛି, କାରଣ ଇଏ ହେଉଛନ୍ତି ବଡ଼ ଠାକୁର କୃଷ୍ଣ କୃଷ୍ଣ ଜଗନ୍ନାଥ ଜାନେତ୍ୱାଂ ପୁରୁଷୋତ୍ତମଂ ପରେଶଂ ପରମାତ୍ମାନ ମନାଦି ନିଧନଂ ପରମ। ଭଗବାନ ଶଙ୍କର କହୁଛନ୍ତି, ହେ ଜଗତର ସ୍ୱାମୀ, ହେ ଜଗନ୍ନାଥ, ମୁଁ ଆପଣଙ୍କୁ ପୁରୁଷୋତ୍ତମ ବୋଲି ଜାଣିଛି, ଆପଣ ପରେଶ ପରମାତ୍ମା, ଆପଣ ଅନାଦି ନିଧନ, ଆପଣ ହିଁ ଜଗତର ସୃଷ୍ଟିକର୍ତ୍ତା, ଧାରଣକର୍ତ୍ତା, ହରଣକାରୀ, ଜଗତଗୁରୁ ଅଟନ୍ତି। ଆପଣ ଚେତନା ଚେତନ ବସ୍ତୁ ଶରୀରର ବ୍ରହ୍ମ ତଥା ଦେବତାମାନଙ୍କର ସ୍ୱାମୀ ଅଟନ୍ତି। ଆପଣ ହିଁ ଆଦି ଅନାଦି ଶେଷ ଏବଂ ଈଶ୍ୱର ଅଟନ୍ତି। ଆପଣ ହିଁ ମହତ୍ଵ ପରବ୍ରହ୍ମ ପରମାତ୍ମା ଅଟନ୍ତି। ତମାଦିସ୍ତ୍ୱମନାଦି ସ୍ତ୍ୱମୀଶ୍ୱର ଶେଷ ଏବ ଚ ତ୍ୱಂ ମହତ୍ୱಂ ପରବ୍ରହ୍ମ ପ୍ରତ୍ୟଗାତ୍ମା ତ୍ୱମେବ ହି। ଆପଣ ହିଁ ସବୁ ପ୍ରଭୁ, ଆପଣ ହିଁ ସବୁ। ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛେ। ଏ ପତାକା ଆମକୁ ଗୋଟିଏ ଶିକ୍ଷା ଦିଅନ୍ତି। କାଲି ଯେଉଁ ପତାକା ଲାଗି ହେଇଥିଲେ, ଆଜି ସେ ପତାକା ଓଲାଗି ହେଉଛନ୍ତି। ଆଜି ସେ ପତାକା ଲାଗି ହେଉଛନ୍ତି। ଏଠି ଭକ୍ତମାନେ ଦର୍ଶନ କରୁଛନ୍ତି। ହରି ହରି ବୋଲ, ହୁଳହୁଳି ନାଦ, ଜୟ ଜଗନ୍ନାଥ ନାଦରେ ପ୍ରକମ୍ପିତ ବଡ଼ଦାଣ୍ଡ। ଏବଂ ଭକ୍ତମାନଙ୍କର ନେତ୍ର ବା ଚକ୍ଷୁ କେଉଁ ଆଡ଼ିକି ରହିଛି ଆପଣମାନେ ଲକ୍ଷ୍ୟ କରନ୍ତୁ। ଧ୍ୱଜାବନ୍ଧା ଦୃଶ୍ୟକୁ ଦର୍ଶନ କରୁଛନ୍ତି ଭକ୍ତମାନେ। ଆଉ ଧ୍ୱଜାବନ୍ଧା ଦୃଶ୍ୟକୁ ଦର୍ଶନ କରି ଭକ୍ତମାନେ ନିଜକୁ କୃତାର୍ଥ ମନେ କରୁଛନ୍ତି। ଏମିତି ସୌଭାଗ୍ୟ ମିଳୁ ଜନ୍ମେ ଜନ୍ମେ। ଭକ୍ତ କହୁଛନ୍ତି, ମଣିମା ମୋତେ ଏଇ ସୌଭାଗ୍ୟ ଦିଅନ୍ତୁ ପ୍ରଭୁ। ଏମିତି ସୌଭାଗ୍ୟ ମିଳୁ ଜନ୍ମେ ଜନ୍ମେ, ତୁମରି ସାନ୍ନିଧ୍ୟ ପାଉଥିବି। ଆପଣଙ୍କର ସାନ୍ନିଧ୍ୟ ଯେମିତି ମିଳୁଥିବ, ଦୟା କରିଥିବ ଦୟାର ସାଗର, ତୁମ କରୁଣାରେ ବଞ୍ଚିଥିବି। ଆପଣ ଏତିକି ଦୟା କରନ୍ତୁ ହେ ମହାପ୍ରଭୁ, ଆପଣଙ୍କ କରୁଣାରେ ବଞ୍ଚିଥିବି, ଆପଣଙ୍କ କରୁଣାରେ ବଞ୍ଚିଥିବି। ଚରଣେ ଶରଣ ଦିଅ ମହାପ୍ରଭୁ, ଦିନ ମୋର ବିତୁଥାଉ, ପାରି କର ମୋତେ ଏ ଭବ ସାଗରୁ, କିଛି ମାଗୁ ନାହିଁ ଆଉ। ମଣିଷ ଜନମ ଦେଇଅଛ ପ୍ରଭୁ, ଶ୍ରେଷ୍ଠ ବିବେଚନା କରି, ଦେଇଥିବା କର୍ମ କରି ମୁଁ ଚାଲିଛି ତୁମକୁ ଭରସା କରି। ମହାପ୍ରଭୁ ମନୁଷ୍ୟ ଜନ୍ମ ଦେଇଛନ୍ତି ଆପଣ, ଆଉ ମନୁଷ୍ୟ ଜନ୍ମ କେବଳ ଆପଣଙ୍କୁ ପାଇବା ପାଇଁ ହିଁ ମୋତେ ଦେଇଛନ୍ତି, ଆପଣଙ୍କର ହେଇଯିବା ପାଇଁ, ଆପଣଙ୍କୁ ନିଜର କରିବା ପାଇଁ। ପ୍ରଭୁ ହେ ପ୍ରଭୁ, ଆପଣ ମୋର, ମୁଁ ଆପଣଙ୍କର। ସର୍ବତ୍ର ସମଗ୍ର ଭାରତ ବର୍ଷରୁ ବିଶ୍ୱରୁ କେତେ ଭକ୍ତ ବର୍ତ୍ତମାନ ଦର୍ଶନ କରୁଛନ୍ତି, କେତେ ଭକ୍ତ ଏଠିକି ଆସିକିରି ଦେଖୁଛନ୍ତି, ଦେଉଳ ଚାରିପଟେ ଛିଡ଼ା ହେଇକିରି ଆପଣମାନେ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି। ଏବଂ ଏ ପତାକା ଲାଗି ଦୃଶ୍ୟ ଯେତେବେଳେ ଆମେ ଦର୍ଶନ କରୁଛେ, ପତାକା ଆମକୁ ଗୋଟିଏ ଶିକ୍ଷା ଦେଉଛନ୍ତି, କ'ଣ ନା ସମୟ ବୟସ ବିତି ଚାଲିଛି, ପ୍ରତ୍ୟେକ ଦିନ ଆମେ ମୃତ୍ୟୁ ଆଡ଼କୁ ଆଗେଇ ଚାଲିଛୁ। ସେ ଦିନ ଦୂର ନୁହଁ ଯେଉଁଦିନ ଆମର ଏ ମର୍ତ୍ତ୍ୟ ଲୋକରୁ ଛାଡ଼ିଯିବାର ଖବର ପଡ଼ୋଶୀ ପରିବାର ସମ୍ବନ୍ଧୀୟଙ୍କ ନିକଟରେ ପହଞ୍ଚିଯିବ। ସେଇଦିନ ସବୁ ସରିଯିବ ଆଜ୍ଞା, ନାଇଁ କି? ଆମେ ଦେଖୁଛେ କେତେ ଲୋକ ଯାଉଛନ୍ତି, କେତେ ଲୋକଙ୍କର ମୃତ୍ୟୁ ହେଇଯାଉଛି। ଏ ସଂସାରକୁ ଆସିଛେ ମାନେ ଯିବ, ଅର୍ଥାତ୍ ଦିନେ ନା ଦିନେ ଯିବ। ଧରାରେ ରହିବ ପଡ଼ି ଦୁଃଖାର୍ଜିତ ଧନ, ରମନ୍ତେ ରହିବେ ଗୋଷ୍ଠେ ମହିଷୀ ଗୋ ଧନ, ସବୁ ଏଇଠି ରହିଯିବ, ସବୁ ସରିଯିବ। ଆମେ ଶୁଣୁଛେ ଆଜିକାଲି ସଂସାରରେ ସେ ଅମୁକ ଲୋକ ଚାଲିଗଲେ, ଜାଣିଲ ତାଙ୍କର ଅମୁକ ରୋଗ ହୋଇଥିଲା, ଅମୁକ ଲୋକ ଚାଲିଗଲେ, ସେ ଆଉ ନାହାନ୍ତି, ଚାଲିଗଲେ ମ, ଏମିତି ଶୁଣୁଛେ। ତ ଧ୍ୱଜା ଆମକୁ, ପତାକା ନୀଳଚକ୍ରରେ ପତିତ ପାବନ ନେତା ଆମକୁ ଗୋଟେ ଶିକ୍ଷା ଦେଉଛନ୍ତି କ'ଣ ନା ବୟସ ବିତି ଚାଲିଛି, ପ୍ରତ୍ୟେକ ଦିନ ଆମେ ମୃତ୍ୟୁ ଆଡ଼କୁ ଆଗେଇ ଚାଲିଛୁ। କାଲି ଯେଉଁ ପତାକା ଲାଗିଥିଲେ ଆଜି ସେ ପତାକା ଆଉ ନୀଳଚକ୍ରରେ ନାହାନ୍ତି, ଆଜି ଓଲାଗି ହେଉଛନ୍ତି ସେ ପତାକା, ଆଜି ନୂତନ ପତାକା ଲାଗିବେ। ଇ ଯିବା ଆସିବା ଲାଗିକିରି ରହିଛି, ଯିଏ ଆସିଛି ସେ ଦିନେ ନା ଦିନେ ଯିବ। ମର୍ତ୍ତ୍ୟମଣ୍ଡଳ ଦେହ ବହି, ଦେବତା ହୋଇଲେ ମରଇ। ତେଣୁ ସବୁ ସରିଯିବ ଆଜ୍ଞା ଯେଉଁଦିନ ଆମେ ଯିବା ହାରି। ସମସ୍ତ ନିଜର ଭାବୁଥିବା ବସ୍ତୁ ମାଟିରେ ମିଶିଯିବ, ଯେଉଁଗୁଡ଼ାକୁ ଆମେ ନିଜର ନିଜର ବୋଲି କହୁଛେ, ଘର ଆମର, ଗାଡ଼ି ଆମର, କୋଠା ଆମର, ସବୁ ଆମର, ସର୍ବସ୍ୱ ଆମର ଆମର ବୋଲି କହୁଛେ। ଏ ଶରୀର ତ ଆମର ନୁହଁ, ଏ ଶରୀର ମଧ୍ୟ ଆମ ସହିତ ଯିବନି। ଏ ନିଜ ପ୍ରିୟ ଦେହ ଯିବ ଚିତା ପାଶେ ସାଥେ, ଆମ ଦେହ ମଧ୍ୟ ଯିବ ଚିତା ପର୍ଯ୍ୟନ୍ତ। ସେଇଠୁ ଆମ ସହିତ ଯିବ କ'ଣ? ସେଇଠୁ ଆମ ସହିତ ଯିବ ଭଜନ କୀର୍ତ୍ତନ, ପ୍ରଭୁଙ୍କର ଦର୍ଶନ କରିଛେ, କେତେ ଭଲ କାମ କରିଛେ। ଦେଖିଲେ ମା କେମିତି ଦୁଇ ହାତ ତୋଳି ଦେଇକରି ପ୍ରଭୁଙ୍କର ନୀଳଚକ୍ରକୁ ପତିତ ପାବନ ନେତକୁ ଚାହିଁ ରହିଛନ୍ତି, ହାତ ଯୋଡ଼ିକିରି ରଖିଛନ୍ତି। ପ୍ରଭୁ ମୁଁ ଆପଣ ଦୟା କରନ୍ତୁ, ପ୍ରଭୁ ଆପଣ ଦୟା କରନ୍ତୁ ହେ କରୁଣା ସାଗର। ଧ୍ୱଜାବନ୍ଧା ସେବକ ମାଳାତୀତ ପତାକାକୁ ଓଲାଗି କରି ଏବଂ ଦେଖନ୍ତୁ ଉପରେ ପାଦ ରଖିକିରି ଚକ୍ରରାଜଙ୍କୁ ଆଉ ଅନ୍ୟ ପତାକାଟି ଯେଉଁ ଲାଗିଛି ବାମ ଭାଗରେ ସେ କର୍ଣ୍ଣିକା ସେଠୁ ପତାକାଟିକୁ ଓଲାଗି କଲେ ଏବଂ ସେ ପତାକାଟିକୁ ଓଲାଗି କରି ସମସ୍ତ କାଲିର ଯାହା ପତାକା ଲାଗିଥିବ ସମସ୍ତ ପତାକାକୁ ଓଲାଗି କରିବେ। ଆଉ ସମସ୍ତ ପତାକାକୁ ଓଲାଗି କରିସାରିବା ପରେ ନୂତନ ପତାକା ଲାଗି ହେବ।
ନୂତନ ପତାକା ଲାଗି ହେବ। ନାଇଁ ନାଇଁ, ଆମକୁ ପତାକା ଶିକ୍ଷା ଦେଉଛନ୍ତି ଧ୍ୱଜାବନ୍ଧା। ଆମେ ଦେଖୁଛେ, କ'ଣ ଶିଖିବା ଦରକାର ନା ଦେଖନ୍ତୁ, ସେଇ ଯେଉଁଦିନ ଆମେ ଚାଲିଯିବା, ସମସ୍ତ ନିଜର ଭାବୁଥିବା ବସ୍ତୁ ମାଟିରେ ମିଶିଯିବ, ସମସ୍ତଙ୍କ ଠାରୁ ସମ୍ପର୍କ ତୁଟିଯିବ। ଯାହାକୁ ମୋର ମୋର କହିକିରି ଆମ ତୁଣ୍ଡ ଥକୁନଥିଲା, ଏଇଟା ମୋର, ସେଇଟା ମୋର, ସେସବୁ ତୁଚ୍ଛ ପଦାର୍ଥ ଯାହାଙ୍କ ପାଇଁ ଆମେ ଲଢ଼େଇ କରୁଥିଲୁ, ଝଗଡ଼ା କରୁଥିଲୁ। ଝଗଡ଼ା ଲଢ଼େଇ ନୁହଁ, ଚାଖେଣ୍ଡେ ଜାଗା ପାଇଁ କେତେ କୁଆଡ଼େ କ'ଣ ହେଇଯାଇଛି। ଚାଖେଣ୍ଡେ ଜାଗା ପାଇଁ କୋର୍ଟ କଚେରୀଠୁ ଧରିକିରି କେତେ ମକଦ୍ଦମା 15 ବର୍ଷ ହେଲାଣି ଚାଲିଛି, 20 ବର୍ଷ ହେଲାଣି ଚାଲିଛି, 30 ବର୍ଷ ହେଲାଣି ଚାଲିଛି, ସିଏ ସମାଧାନ ହେଇପାରୁନି। ତେଣୁ ଇଏ ପତାକା ଲାଗି ଧ୍ୱଜାବନ୍ଧା ଆମକୁ ଧ୍ୱଜା ଏଇ ଶିକ୍ଷା ଦେଉଛନ୍ତି, ଆମେ ଦିନକୁ ଦିନ ମୃତ୍ୟୁ ଆଡ଼କୁ ଚାଲିଛେ। ହରି ହରି ବୋଲ ପଡ଼ୁଛି। ଦେଖନ୍ତୁ, ଭକ୍ତମାନେ ଦୁଇ ହାତକୁ ତୋଳି ଦେଇ ପତାକା ଲାଗି ଦୃଶ୍ୟକୁ ଯେତେବେଳେ ଦର୍ଶନ କରୁଛନ୍ତି, ସମ୍ପୂର୍ଣ୍ଣ ରୂପରେ ହଜି ଯାଇଛନ୍ତି, ମଜି ଯାଇଛନ୍ତି ପ୍ରଭୁଙ୍କ ଭାବରେ। ଏଠି କେବଳ ଜଗନ୍ନାଥିଆ ମାନେ ଅଛନ୍ତି। ଜଗନ୍ନାଥ ଜଗନ୍ନାଥ କହିକିରି ତୁଣ୍ଡ ଥକୁନି, ତୁଣ୍ଡ କହୁଛି ମୁଁ ଆହୁରି କହିବି, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ନାଦରେ କିପରି ଭାବରେ ପ୍ରକମ୍ପିତ। ଦେଖନ୍ତୁ, ମହାପ୍ରଭୁଙ୍କର ସିଂହଦ୍ୱାର ବଡ଼ଦାଣ୍ଡକୁ ଭକ୍ତମୟ ଏ ପରିବେଶକୁ ଦର୍ଶନ କରନ୍ତୁ। କେତେ କେତେ ଭକ୍ତ, କେତେ କେତେ ଭକ୍ତ କେବଳ କ'ଣ କହୁଛନ୍ତି? ଜଗନ୍ନାଥ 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 ପାହି ମାମ୍। ଦୁଇ ହାତକୁ ତୋଳି ଦେଇଛନ୍ତି ନୀଳଚକ୍ରଙ୍କୁ ଦର୍ଶନ କରି। ଚକ୍ରମ ଦୃଷ୍ଟ୍ୱା ହରେର ଦୂରାତ ପ୍ରାସାଦୋପରି ସଂସ୍ଥିତଂ। ଇଏ ମହାପ୍ରଭୁଙ୍କର ନୀଳଚକ୍ର, ଚକ୍ରରାଜ ଭଗବାନଙ୍କର ଦର୍ଶନ କରନ୍ତୁ। ଇଏ ବିଶାଳ ଚକ୍ର ଆଉ ସଂସାରରେ କେଉଁଠି ନାହିଁ। ତ ଦେଖନ୍ତୁ, ଯେଉଁ କଥା ଆମେ କହୁଥିଲେ, ଧ୍ୱଜା ଆମକୁ ଏଇ ଶିକ୍ଷା ଦେଉଛନ୍ତି। ପତାକା କହୁଛନ୍ତି, ମୁଁ କାଲି ବନ୍ଧା ହେଇଥିଲି, ଆଜି ମୋତେ ଓଲାଗି କରିଦିଆଗଲା, ଆଜି ନୂତନ ପତାକା ଲାଗି ହେବ, ଆଜି ନୂତନ ପତାକା ଲାଗି ହେବ। ତ ଧ୍ୱଜାବନ୍ଧା ଆମେ ଦେଖିକିରି କ'ଣ ଶିଖିବା ଦରକାର ନା, ଯେଉଁଦିନ ଆମେ ସଂସାରରୁ ଚାଲିଯିବା, ଏଠୁ ସବୁ ତୁଚ୍ଛ ପଦାର୍ଥ ଯାହା ପାଇଁ ଆମେ ଲଢ଼େଇ କରୁଥିଲୁ, ସେ ସମସ୍ତଙ୍କ ଠାରୁ ସମ୍ବନ୍ଧ ତୁଟିଯିବ, ସେ ସବୁ ସରିଯିବ, ସବୁ ନିଜ ନିଜ ଯେଝା ଯେଝା ଜାଗାରେ ସବୁ ରହିଯିବେ, ସମସ୍ତେ ପର ହେଇଯିବେ। ମନର ସମସ୍ତ କଳ୍ପନା, ସ୍ୱପ୍ନ, ଆଶା ସବୁ କିଛି କ୍ଷଣ ମଧ୍ୟରେ ଭସ୍ମୀଭୂତ ହେଇଯିବ। ଯେଉଁ ସ୍ୱପ୍ନ ଆମେ ଦେଖିଥିଲେ, ଅମୁକ କରିଥାନ୍ତେ, ସମୁକ କରିଥାନ୍ତେ, ସେ ସବୁ ସରିଯିବ ଆଜ୍ଞା। ଯେଉଁ ଶରୀରକୁ ପ୍ରତ୍ୟେକ ଦିନ ଭଲ ଭଲ ସାବୁନ ଲଗେଇକିରି ଧୋଉଥିଲେ, କେତେ ଶରୀରର ଯତ୍ନ ନେଉନେ, ଶୀତ ହେଲେ ଆମେ ଘୋଡ଼େଇ ଦେଉଛେ, ଗରମ ହେଲେ ଆମେ ଏସି ଏୟାର କଣ୍ଡିସନ କେତେ କ'ଣ ବ୍ୟବହାର କରୁଛେ, ଥଣ୍ଡା ଗରମରୁ ରକ୍ଷା କରୁଛେ ଏ ଶରୀରକୁ। ଇଏ ସୁନାର ଶରୀର, ଇଏ ସୁନାର ଶରୀର, ସୁବର୍ଣ୍ଣର ଶରୀର ଜଳିପୋଡ଼ି ପାଉଁଶ ହେଇଯିବ ଶ୍ମଶାନରେ, ପଶୁ ଖାଇଲେ ତାହା ବିଷ୍ଠା ହେଇଯିବ, ଯଦି ତାହା ସଢ଼ିଯିବ ତାକୁ ପୋକ ଖାଇଯିବେ। ଏଇସବୁ ବାକ୍ୟ ଇଏ ସତ୍ୟ, ପରମ ସତ୍ୟ ହୋଇଥିଲେ ମଧ୍ୟ ଆମେ ସେଇ ଦିନର ହେବାକୁ ଥିବା ସେ ଯେଉଁ ଭୟାନକ ଦୟନୀୟ ଦଶାକୁ ଭୁଲରେ ମଧ୍ୟ ମନେ ପକାଉନୁ। ମନେ ପକାଉଛେ ନା? ପତାକା ଲାଗି ଦୃଶ୍ୟକୁ ଦେଖିକିରି, ଧ୍ୱଜାବନ୍ଧା ଦୃଶ୍ୟକୁ ଦେଖିକିରି ଆମେ ଏଇ କଥା ଚିନ୍ତା କରିବା ଦରକାର। ଇଏ ସଂସରତି ସଂସାର, ଏ ସଂସାର ଦିନକୁ ଦିନ ସରି ସରି ଯାଉଛି। ଶ୍ରୀନତି ଶରୀର ଯାହା ନଷ୍ଟ ହେଇ ହେଇ ଦିନକୁ ଦିନ ଯାଉଛି। ତେଣୁ ଆମେ ସେଇ ଦିନକୁ ମନେ ରଖିକିରି ଆମର କର୍ମ କରିବା ଦରକାର। ଧ୍ୱଜାବନ୍ଧା ଦେଖୁଛେ, ଗତକାଲି ଯେଉଁ ପତାକା ଲାଗିଥିଲେ ସେ ପତାକା ଓଲା ଆଗେ ହେଇଗଲେଣି, ବର୍ତ୍ତମାନ ନୂତନ ପତାକା ଲାଗିବେ, ନୂତନ ପତାକା ଲାଗିବେ। ତ ମାନେ ଏଇଟା ହିଁ ହେଉଛି ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କଥା। ସେଥିପାଇଁ ଧର୍ମରାଜ ଯୁଧିଷ୍ଠିର ଗୋଟେ ସୁନ୍ଦର କଥା କହିଲେ, କହିଲେ ଅହନ୍ୟହନି ଭୂତାନି ଗଚ୍ଛନ୍ତି ହୟମାଳୟಂ ଶେଷା ସ୍ଥାବରମିଚ୍ଛନ୍ତି କିମାଶ୍ଚର୍ଯ୍ୟମତଃ ପରମ୍। ପ୍ରତ୍ୟେକ ଦିନ ଜୀବ ମୃତ୍ୟୁର ମୁଖକୁ ଯାଉଛି। ପ୍ରତ୍ୟେକ ଦିନ ଆମେ ଜୀବ ଅର୍ଥାତ୍ ମୃତ୍ୟୁର ମୁଖକୁ ଯାଉଛି, କିନ୍ତୁ ବଞ୍ଚିଥିବା ଲୋକମାନେ ଅମର ହେବାକୁ ଚାହାନ୍ତି, ଅମର ରହିବାକୁ ଚାହାନ୍ତି। ଏହାଠାରୁ ବଡ଼ ଆଶ୍ଚର୍ଯ୍ୟ ଆଉ କ'ଣ ଅଛି? ସୁଲଭಂ ଭଗବନ୍ନାମ ଜିହ୍ୱା ଚ ବଶବର୍ଦ୍ଧିନୀ ତଥାପି ନରକಂ ୟାନ୍ତି କିମାଶ୍ଚର୍ଯ୍ୟମତୋ ପରମ୍। ପରୀକ୍ଷିତ ମହାରାଜଙ୍କୁ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ପରୀକ୍ଷିତ, ଭଗବାନଙ୍କର ନାମ ଏତେ ସୁଲଭ ଯେ ପ୍ରଭୁଙ୍କର ଦେଖନ୍ତୁ ମାଳାତୀତ ପତାକା ଲାଗି କରୁଛନ୍ତି। ଏ ମାଳାତୀତ ପତାକା ଗୋଟେ ପଟେ ଲାଲ ରଙ୍ଗର, ଗୋଟେ ପଟେ ହଳଦିଆ ରଙ୍ଗର ଅଲଗା କରି ଦିଆଯାଇଛି। ହଳଦିଆ ରଙ୍ଗର ପତାକା ଯେଉଁପଟେ କେବଳ ହଳଦିଆ ରଙ୍ଗର ପତାକା ସେଇପଟେ ରହିଛନ୍ତି, ଯେଉଁପଟେ ଲାଲ ରଙ୍ଗର ପତାକା ସେଇପଟେ କେବଳ ଲାଲ ରଙ୍ଗର ପତାକା। ଦୁଇ ଧାରରେ, ଦୁଇଟା ରଜ୍ଜୁରେ ମାଳାତୀତ ପତାକା ଶ୍ରୀମନ୍ଦିରର ଚିତା ମଧ୍ୟରେ ରହିକିରି ଚିତା ଏପଟେ ଗୋଟେ ଚିତାର ଏପଟ ପାର୍ଶ୍ୱରେ ହଳଦିଆ ରଙ୍ଗର ପତାକା, ଚିତାର ଆଉ ଗୋଟିଏ ପଟ ପାର୍ଶ୍ୱରେ ଲାଲ ରଙ୍ଗର ପତାକା, ରକ୍ତବର୍ଣ୍ଣର ପତାକା, ଲୋହିତ ବର୍ଣ୍ଣର ପତାକା ଆପଣମାନେ ଦେଖୁଛନ୍ତି। ଲାଗି କଲେଣି ଧ୍ୱଜାବନ୍ଧା ସେବକ। ପତାକା ଲାଗି ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତ ଆମେ ଯେଉଁ ପ୍ରସଙ୍ଗରେ ଚର୍ଚ୍ଚା କରୁଥିଲେ, ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ କହୁଛନ୍ତି, ହେ ପରୀକ୍ଷିତ, ଭଗବାନଙ୍କର ନାମ ହେଉଛି ଅତି ସୁଲଭ, ତଥାପି ନରକମ ଯାଆନ୍ତି କିମାଶ୍ଚର୍ଯ୍ୟ ମତୋପରମ। ତଥାପି ଲୋକମାନେ ଯଦି ନରକକୁ ଯିବେ, ତାହେଲେ ଆଠାରୁ ବଡ଼ ଆଶ୍ଚର୍ଯ୍ୟ କଥା ଆଉ କ'ଣ ଅଛି? କେମିତି ଇଏ ଭବସାଗରରୁ ଆମେ ପାର ହେବା, ଭଗବାନ ସେତକ ବି କହିଦେଇଛନ୍ତି, ମୋ ନାମ ନିଅ ପାର ହେଇଯିବ। ତଥାପି ଜୀବ ଭଗବାନଙ୍କର ନାମ ନେଉନି, ତଥାପି ନରକକୁ ଜୀବ ଯାଉଛନ୍ତି। ୟାଠାରୁ ବଡ଼ ଆଶ୍ଚର୍ଯ୍ୟ ଆଉ କ'ଣ ଅଛି? ତ ପ୍ରତ୍ୟେକ ଦିନ ଯେହେତୁ ଆମେ ମୃତ୍ୟୁ ମୁଖକୁ ଯାଉଛେ, ତେଣୁ ସତସଙ୍ଗ ଧର୍ମ ହିଁ ଏକମାତ୍ର ଆମର ସଖା ହେବେ, ଧର୍ମ ହିଁ ଏକମାତ୍ର ଆମର ସାଥ ଦେବେ ଅନ୍ତକାଳରେ। ତେଣୁ ସେଇ ଦିନକୁ ମନେ ରଖିବା ଦରକାର। ଏଠି ଭକ୍ତମାନେ ବସିକିରି ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ନୀଳଚକ୍ରରେ ଯେତେବେଳେ ପତାକା ଲାଗି ହେଉଥାଏ, ପ୍ରତ୍ୟେକ ଭକ୍ତମାନଙ୍କର ଟିକେ ଇଚ୍ଛା ଥାଏ ଯେ ଆମେ ପତାକା ଲାଗି ଦୃଶ୍ୟକୁ ଦେଖିବୁ। ଛୋଟରୁ ବଡ଼ ସମସ୍ତେ, ଆବାଳ ବୃଦ୍ଧ ବନିତା। ଦେଖନ୍ତୁ କୁନି କୁନି ପିଲାମାନେ କେମିତି ହାତ ଟେକି ଦେଉଛନ୍ତି ଆଉ କହୁଛନ୍ତି କ'ଣ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ନାମ ମୋର ପରମ ମଙ୍ଗଳ। ମଙ୍ଗଳମୟ ପ୍ରଭୁଙ୍କର ନାମ ଉଚ୍ଚାରଣ କରିଦେଲେ ଆଉ କ'ଣ ଦୁଃଖ ରହେ? ଜଗନ୍ନାଥ ନାମ, ଜଗନ୍ନାଥ ମହାପ୍ରଭୁଙ୍କର ନାମ ହିଁ ସବୁକିଛି। ମହାପ୍ରଭୁଙ୍କ ନାମରେ ଯେଉଁ ଶକ୍ତି, ମହାପ୍ରଭୁଙ୍କର ନାମରେ ପ୍ରଭୁଙ୍କର ନାମ ଉଚ୍ଚାରଣ କରିଦେଲେ ଲକ୍ଷ୍ମୀ ପ୍ରସନ୍ନ ହେଇଯାଆନ୍ତି ଯେ ପ୍ରଭୁଙ୍କର। ଆଉ ଅଜ୍ଞାନୀକୁ ଜ୍ଞାନ ଦିଅନ୍ତି, ନିର୍ବଳକୁ ବଳ, ନିର୍ଧନକୁ ଧନ ଦିଅନ୍ତି, ନିସନ୍ତାନକୁ ସନ୍ତାନ, ପାଗଳାକୁ ଚେତନା ଦିଅନ୍ତି, ଅନ୍ଧକୁ ନୟନ, ଦାସପଣେ ଦୟା କରନ୍ତି ପ୍ରଭୁ ମୋ ଚକା ନୟନ, ଦାସପଣେ ଦୟା କରନ୍ତି ପ୍ରଭୁ ମୋ ଚକା ନୟନ। ଭାରି ଦୟାଳୁ ଜଗନ୍ନାଥ ମହାପ୍ରଭୁ। ଦେଖନ୍ତୁ କିପରି ଭାବରେ ଅଣ୍ଟାରେ ଗୁଡ଼େଇଥିବା ସେ ଧ୍ୱଜାଟିକୁ କାଢ଼ିକିରି, ଯେଉଁ ଧ୍ୱଜାଟିକୁ ଅଣ୍ଟାରେ ରଖିଛନ୍ତି ସେ ଧ୍ୱଜାଟିକୁ କାଢ଼ିକିରି କିପରି ଭାବରେ ସିଏ ସେଥିରେ ଗୋଟେ ଗଣ୍ଠିଟିଏ ପକାଉଛନ୍ତି। ଏବଂ ଯେଉଁ ପତାକା ଲାଗି ଦୃଶ୍ୟ ଯେଉଁ ଦେଖନ୍ତୁ, ସେଠି ଉପରକୁ ଉଠିଲେଣି ଏବଂ ସେଇ ସ୍ଥାନରେ ସେଠି ଖୋସି ଦେଲେ, ଗୋଟେ ଫାସଟିଏ ପକେଇ ସେ ଧ୍ୱଜାଟିକୁ, ସେ ପତାକାଟିକୁ ସେ ସ୍ଥାନରେ ଖୋସିଦେଲେ। ଆଉ ଗୋଟିଏ ଲାଲ ରଙ୍ଗର ପତାକା, ବୋଧେ ହୁଏ ଏଇ ପତାକାଟି ଆଜି ବନ୍ଧାଯିବ, ଯାହା ଜଣାପଡ଼ୁଛି, ଯାହା ଅନୁମାନ କରୁଛେ। ତ ଦେଖନ୍ତୁ ଏ ପତାକାଟିକୁ ମଧ୍ୟ ସେଇ ସ୍ଥାନରେ ରଖିଲେ, ସେଇଠି ଗଣ୍ଠି ପକେଇଲେ। ତ ପତାକା ଲାଗି ଦୃଶ୍ୟକୁ ଆମେମାନେ ଦର୍ଶନ କରୁଛେ, ଆମେ ଶିଖିବା କ'ଣ? ପ୍ରତ୍ୟେକ ଦିନ ଜୀବ ମୃତ୍ୟୁମୁଖକୁ ଯାଉଛି, ଏ କଥାକୁ ମନେ ରଖିବା ଦରକାର। ସେଦିନ ସବୁ ସରିଯିବ ଆଜ୍ଞା, ସମସ୍ତ ଗର୍ବ ଚୁରମାର ହେଇଯିବ। ଏ ରାଜମହଲ, ସିଂହାସନ, ବଡ଼ ବଡ଼ ଅଟ୍ଟାଳିକା, ବିଲ୍ଡିଂ କୌଣସି କାମରେ ଆସିବନି। ବଡ଼ ଯତ୍ନରେ ଘର ବନେଇଥିଲେ ସଜେଇବା ପାଇଁ, ଧନର ନଦୀ ବୋହି ଦେଇଥିଲେ, କିନ୍ତୁ ସେଇଦିନ ସେ ମହଲରେ ଦୁଇ ଘଣ୍ଟା ମଧ୍ୟ ନିଜ ଦେହକୁ ସ୍ଥାନ ମିଳିବ ନାହିଁ। ଦେହକୁ ସ୍ଥାନ ମିଳିବ? ଦେହକୁ ସ୍ଥାନ ମିଳିବ ନାହିଁ। ଯେତେ କୋଟି କୋଟି ଟଙ୍କାର ଗାଡ଼ି ହେଇଥାଉ, ସେ ଗଲାବେଳକୁ ପୁଅକୁ ଆପଣ ଆମେ କହିଦେଇ ଯାଇଥିବା, ପୁଅରେ ଆଉ ମୁଁ ମଲା ପରେ ସେ ଯେଉଁ ବଡ଼ ଗାଡ଼ିଟା, ଦାମିକିଆ ଗାଡ଼ି, ହଁ ସେଇ ଗାଡ଼ିରେ ମୋତେ ନେଇକରି ଯିବୁ ଶ୍ମଶାନକୁ। ସେ ସେଥିରେ ନେବ ନାହିଁ, ସେ ସେଥିରେ ନେବ ନାହିଁ। ତେଣୁ ସେଦିନ ସବୁ ଚୁରମାର ହେଇଯିବ, ସମସ୍ତ ପଦାର୍ଥ ମାଟିରେ ମିଶିଯିବ। ଏ ଜୀବନରେ ଯଦି କିଛି ଭଲ କର୍ମ କରିଥିବା, ତେବେ ଲୋକ ତାଙ୍କ ସ୍ୱାର୍ଥ ପାଇଁ 2-4 ଦିନ ଆମକୁ ମନେ ରଖିବେ, ସଭାମାନଙ୍କରେ ଶୋକର ପ୍ରସ୍ତାବ ରଖିବେ, ଔପଚାରିକତା ଦୃଷ୍ଟି ମାନେ ପୂରଣ କରିବେ। ଯଦି ଖରାପ କର୍ମ କରିଥିବା ତଥା କାହାକୁ ପୀଡ଼ା ଦେଇଥିବା, କଷ୍ଟ ଦେଇଥିବା, ଦୁଃଖ ଦେଇଥିବା, ଲୋକ ଶବ ଉପରେ ଛେପ ପକେଇବେନି। ଯଦିଓ ସମାଜ ସାମ୍ନାରେ ଏମିତି କରିପାରିବେ ନାହିଁ, ତଥାପି ମନେ ମନେ ଚୁପଚାପ ରହିବେ, ଗାଳିମନ୍ଦ କରିବେ। ଆଉ ଏ ଶରୀରର ଏମିତି ହିଁ ସମ୍ବନ୍ଧ, ସମ୍ପର୍କ ଏତିକି ଏ ସଂସାରରେ, ଏ ଶରୀରର ଏତିକି ହିଁ ସମ୍ପର୍କ ଏ ସଂସାରରେ। ଯଦି ଭଗବାନଙ୍କର ନାମ ନେବା, ଯଦି ଆମକୁ କିଏ ସଂସାରରେ କହୁଛି, କ'ଣ କହୁଛି, ଆରେ ଭଗବାନଙ୍କ ଟିକେ ନାମ ନେବା, ତାହେଲେ ଜବାବ କ'ଣ, ଉତ୍ତର କ'ଣ ଆସୁଛି? ମୋତେ ମରିବା ପାଇଁ ଫୁର୍ସତ ନାହିଁ, ତୁ ମୋତେ କହୁଛୁ ଭଗବାନଙ୍କ ନାଁ ନେବା ପାଇଁ? ମୋତେ ବା ମରିବା ପାଇଁ ଫୁର୍ସତ ନାହିଁ, ଏତେ କାମ ଯେ ମୋତେ ସମୟ ମିଳୁନି। କିନ୍ତୁ ମନେ ରଖିବା ଦରକାର ଆମକୁ ଗୋଟିଏ କଥା, ସେଇଦିନ ଆପେ ଆପେ ଫୁର୍ସତ ମିଳିଯିବ। କୌଣସି ବାହାନା, କୌଣସି କିଛି ଚଳିବ ନାହିଁ, କିଛି ଚଳିବ ନାହିଁ, ସବୁ ଡିଆଁ ଡେଇଁ ବନ୍ଦ ହେଇଯିବ। ସେତେବେଳେ ପଶ୍ଚାତାପ କରିବାକୁ ପଡ଼ିବ, କାନ୍ଦିବାକୁ ପଡ଼ିବ। ଫିର ପଛତାଏ କା ବନେଇ ଜବ ଚିଡ଼ିଆ ଚୁଗ ଗଇ ଖେତ। ମନୁଷ୍ୟ ଜୀବନ ଯାହା ଭଗବାନଙ୍କୁ ପ୍ରାପ୍ତ କରିବାର ଗୋଟେ ମାତ୍ର ସାଧନ। ପ୍ରଭୁ ଆମକୁ ତାଙ୍କୁ ପାଇବା ପାଇଁ ଦେଇଛନ୍ତି, ଭଗବାନଙ୍କୁ ପାଇବା ପାଇଁ ଆମକୁ ଏ ଶରୀର ମିଳିଛି, ମନୁଷ୍ୟ ଶରୀର ଜୀବନ ଧନ୍ୟ। ପତାକା ଲାଗି ଦୃଶ୍ୟକୁ ଦେଖି ପ୍ରଭୁଙ୍କର ନାମ ଉଚ୍ଚାରଣ କରି ପ୍ରଭୁଙ୍କର ଭକ୍ତଟିଏ ହେଇଗଲେ ମନୁଷ୍ୟ ଜୀବନ ସାର୍ଥକ ହେଇଯାଏ।
ମୁଖରେ କ'ଣ ଗୋଟେ ଗୁଣୁଗୁଣୁ ହେଉଛନ୍ତି ମା। ଦେଖନ୍ତୁ, ପ୍ରଭୁଙ୍କର ମଙ୍ଗଳମୟ ନାମ, କିଛି ମନ୍ତ୍ର ବୋଧେ ଜପ କରୁଛନ୍ତି। କାରଣ ଏ ଦୃଶ୍ୟ ଆଖି ଯେତେବେଳେ ଦେଖୁଛି, ଗୋଟେ ସୁନ୍ଦର ଦୃଶ୍ୟ, ବିରଳ ଦୃଶ୍ୟ, ପତାକା ଲାଗି ଦୃଶ୍ୟ, ଧ୍ୱଜାବନ୍ଧା ଦୃଶ୍ୟ, ମୁଖ ପ୍ରଭୁଙ୍କର ମଙ୍ଗଳମୟ ନାମ। ତବ ରୂପಂ ନୟନ ୟୁଗଳಂ ପଶ୍ୟତୁ। ପ୍ରଭୁ, ଆପଣଙ୍କ ରୂପକୁ ମୋ ଆଖି ଦେଖୁ, ଆପଣଙ୍କର ଲୀଳାକୁ ମୋ ଆଖି ଦେଖୁ। ତବ ଲୀଳା, ଆପଣଙ୍କର ଲୀଳାକୁ ମୋ ଆଖି ଦର୍ଶନ କରୁ, ଆଉ ମୋର କାନ ଆପଣଙ୍କର ମଙ୍ଗଳମୟ ନାମ ଶ୍ରବଣ କରୁ, କଥା ଶ୍ରବଣ କରୁ। ମୁଖ ଭାଗବତଂ ମମ ରସନା ପଠତୁ, ଆପଣଙ୍କର ଚରିତ୍ର ଭାଗବତକୁ ମୋର ଜିହ୍ୱା ପାଠ କରୁ। ମନୁଷ୍ୟ ଜନ୍ମ ପ୍ରଭୁଙ୍କୁ ପାଇବା ପାଇଁ ମିଳିଛି, ଜୀବନ ସାର୍ଥକ ହେଇଯିବ, କୃତାର୍ଥ ହେଇଯିବ। ଫେରି ପଛତାଏ କା ବନେଇ ଜବ ଚିଡ଼ିଆ ଚୁଗ ଗଇ ଖେତ। ମନୁଷ୍ୟ ଜୀବନ ଆମକୁ ମିଳିଛି ପ୍ରଭୁଙ୍କୁ ପ୍ରାପ୍ତ କରିବା ପାଇଁ। ଏକମାତ୍ର ସାଧନ ମନୁଷ୍ୟ ଶରୀର ଭଗବାନଙ୍କୁ ପାଇବା ପାଇଁ। ଆଉ ତାକୁ ତ ଆମେ ଏଇଠି ନଷ୍ଟ କରିଦେଲେ। ଆଉ ସେ ସମୟରେ ଯଦି ତାର ସଦୁପଯୋଗ କେମିତି? ପ୍ରଭୁଙ୍କର ଭକ୍ତି ମାର୍ଗ, ପ୍ରଭୁଙ୍କର ଭକ୍ତ ହେଇଯିବା, ପ୍ରଭୁଙ୍କର ଭକ୍ତ ହେଇଯିବା। ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି ଆପଣମାନେ। ସେ ଯେଉଁ ଧ୍ୱଜା ସମୂହ, ଗୁଚ୍ଛ ଗୁଚ୍ଛ ଧ୍ୱଜା, ତାକୁ ଫିଟଉଛନ୍ତି, ତାକୁ ଗଣ୍ଠିଳା କରୁଛନ୍ତି। କାରଣ ଓଲାଗି ପତାକା ନେଇକରି ତଳକୁ ଯିବେ, ନୂତନ ପତାକା ଲାଗି ହେବ, ମୁଖ୍ୟ ଧ୍ୱଜା ଲାଗି ହେବ। ଏପଟେ ମାଳାତୀତ ପତାକା କ'ଣ ଲାଗି ହେଲାଣି କି ନାହିଁ, ସେ ଦୃଶ୍ୟ ତ ଆମକୁ ପ୍ରାପ୍ତ ହେଇନାହିଁ। ପ୍ରାପ୍ତ ହେଲେ ଆମେ ଜାଣିବା କ'ଣ ହେଲାଣି। ତ ଆମେ ଯେଉଁ କଥା କହୁଥିଲେ, ମନୁଷ୍ୟ ଶରୀର କେବଳ ଭଗବାନଙ୍କୁ ପାଇବା ପାଇଁ ମିଳିଛି। ବଡ଼େ ଭାଗ ମାନୁଷ ତନୁ ପାବା। ଏ ମଣିଷ ଶରୀର ଆମକୁ କାହିଁକି ମିଳିଛି? ଭଗବାନ ଯେଉଁ ମନୁଷ୍ୟ ଶରୀର ଆମକୁ ଦେଇ ଦେଇଛନ୍ତି, ସୁର ଦୁର୍ଲଭ ସବ ଗ୍ରନ୍ଥନି ଗାବା, ସାଧନ ଧାମ ମୋକ୍ଷ କର ଦ୍ୱାରା, ପାଇନ ଯେହି ପରଲୋକ ସଂୱାରା। ବଡ଼େ ଯେତେବେଳେ ଅନେକ ଭାଗ୍ୟ, ଦେଖନ୍ତୁ ମାଳାତୀତ ପତାକା ଲାଗି ହେଇଯାଇଛି, ଗୋଟେ ପଟେ ଲାଲ ରଙ୍ଗର ପତାକା, ଗୋଟେ ପଟେ ହଳଦିଆ ରଙ୍ଗର ପତାକା, କେତେ ସୁନ୍ଦର, କେତେ ଦିବ୍ୟ, କେତେ ଦିବ୍ୟ ଏ ଦୃଶ୍ୟ, କେତେ ଆନନ୍ଦଦାୟକ। ସକଳ ଭକ୍ତମାନେ ଦର୍ଶନ କରୁଛନ୍ତି। ଆପଣମାନେ ମଧ୍ୟ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଦର୍ଶନ ସହିତ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ, ଚାରିଦ୍ୱାର ଓ ବିଭିନ୍ନ ମଠ ଦର୍ଶନ ସହିତ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ଦକ୍ଷିଣଦ୍ୱାର ହନୁମାନଙ୍କର ସନ୍ଧ୍ୟା ଦର୍ଶନ ଓ ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ତ ଆଜି ଆଲାମଚଣ୍ଡୀ ମନ୍ଦିରରୁ ଆପଣମାନେ ଦେଖୁଥିଲେ କିଛି ସମୟ ପୂର୍ବରୁ ଶ୍ରୀମନ୍ଦିରକୁ ସାତପୁରୀ ତାଡ଼ ବିଜୟର ସିଧା ପ୍ରସାରଣ। ଆସନ୍ତାକାଲି ସପ୍ତପୁରୀ ଅମାବାସ୍ୟା, ଶ୍ରୀମନ୍ଦିରରେ ବସ୍ତ୍ରହରଣ ଲୀଳା। ତ ଏପଟେ ମଧ୍ୟ ଭକ୍ତମାନେ ବସି ପଡ଼ିଛନ୍ତି, କାରଣ ଇଏ ପତାକା ଲାଗି ଦୀର୍ଘ ସମୟ ଟିକେ ଲାଗେ, ଅଧଘଣ୍ଟେ 40 ମିନିଟ୍, କେତେବେଳେ ଘଣ୍ଟାଟେ ଲାଗେ। ଏବଂ କେତେ ଧ୍ୱଜା, ଆହା, ଆଜି ମାଳ ମାଳ ଧ୍ୱଜା, ଧ୍ୱଜା ମାଳ ମାଳ ହୋଇ ଉଡ଼ୁଛି ତହିଁରେ। ମହାପ୍ରଭୁଙ୍କର ବଡ଼ ଦେଉଳରେ ମାଳମାଳ ଧ୍ୱଜା, ମାଳାତୀତ ପତାକା, ଗୋଟେ ପଟେ ଲାଲ ରଙ୍ଗର, ଗୋଟେ ପଟେ ହଳଦିଆ ରଙ୍ଗର, କେତେ ସୁନ୍ଦର ଦିଶୁଛି। ତ ଆମେ ଯେଉଁ କଥା କହୁଥିଲେ, ମଣିଷ ଦେହ ଆମକୁ ଯେଉଁ ମିଳିଛି କ'ଣ ପାଇଁ? ଯେତେବେଳେ ଭାଗ୍ୟ ଆମର ସାଥ ଦିଏ, ପୁଣ୍ୟ ସବୁ ଏକତ୍ରିତ ହେଇଯାଏ, ଆଉ ଯେତେବେଳେ ବହୁତ ଭାଗ୍ୟ, ମାନେ କେତେ କଷ୍ଟରେ ମଣିଷ ଶରୀର ମିଳେ, ତାହା ଆମେ ମଣିଷ ଶରୀର ପାଇକି ଜାଣିପାରିବାନି। ମଣିଷ ଶରୀର କେତେ ଭାଗ୍ୟରେ ମିଳିଛି ସେଇଟା ଆମେ ମନୁଷ୍ୟ ଶରୀରରେ ଥାଇକି ଜାଣିପାରିବାନି, ତାକୁ ବୁଝିପାରିବାନି। ସେଥିପାଇଁ ଶାସ୍ତ୍ର କହିଦେଇଛନ୍ତି, ମହାପୁରୁଷମାନେ କହିଦେଇଛନ୍ତି, ବଡ଼େ ଭାଗ ମାନୁଷ ତନୁ ପାୱା। ଏ ମନୁଷ୍ୟ ଶରୀର ପ୍ରାପ୍ତ ହେଇଥାଏ। ସମସ୍ତ ଗ୍ରନ୍ଥ, ଯେତେ ଗ୍ରନ୍ଥ ଆମର, ଯେତେ ଶାସ୍ତ୍ର ଏଇ କଥା କହିଛନ୍ତି। ଜଗତଗୁରୁ ଆଦିଶଙ୍କରାଚାର୍ଯ୍ୟ ଭଗବତ ପାଦ ତାଙ୍କର ବିବେକ ଚୂଡ଼ାମଣି ଗ୍ରନ୍ଥରେ କ'ଣ କହିଲେ? କହିଲେ ଜନ୍ତୁନାଂ ମାନୁଷୋ ଜନ୍ମ ଦୁର୍ଲଭ। ଭାଗବତରେ ପ୍ରହ୍ଲାଦ ମହାରାଜ କ'ଣ କହିଲେ? ମନୁଷ୍ୟ ଜନ୍ମ ଦୁର୍ଲଭ। ଯେତେ ଶାସ୍ତ୍ର, ଏ ମନୁଷ୍ୟ ଦେହ ଭାରି ଦୁର୍ଲଭ। ଅନେକ ଜନ୍ମ ତପ ଫଳେ ଗୋବିନ୍ଦ ମନୁଷ୍ୟ ଜନ୍ମ ମହି ତଳେ ଗୋବିନ୍ଦ। ଏ ମନୁଷ୍ୟ ଜନ୍ମ ଅତି ଦୁର୍ଲଭ। ସମସ୍ତ ଗ୍ରନ୍ଥ ଏଇ କଥା କହିଛନ୍ତି। ଆଉ ଗୋଟେ କଥା ଜାଣନ୍ତି, ଏ ମନୁଷ୍ୟ ଦେହ କେତେ ଦୁର୍ଲଭ, ଏହାର ମୂଲ୍ୟ କେତେ? ଆଜିକାଲି ଆମେ ସବୁ ଶୁଣୁଛେ ମଣିଷ ଦେହର କ'ଣ କୋଟି କୋଟି ଟଙ୍କା ମୂଲ୍ୟ। କ'ଣ କୋଟି କୋଟି ଟଙ୍କା ମୂଲ୍ୟ ନା, ଆମର ଶରୀରର ଆଭ୍ୟନ୍ତରୀଣ ଅଙ୍ଗ ଗୁଡ଼ିକ, ଯକୃତ ଠାରୁ ଧରିକିରି ଆମର ଯେଉଁ କିଡ଼ନୀ କହୁଛେ, ଲିଭର କହୁଛେ, ଇଏ କ'ଣ ସବୁ ଲକ୍ଷ ଲକ୍ଷ ଟଙ୍କା, ଲକ୍ଷାଧିକ ଟଙ୍କା ଆଜିକାଲି ଶୁଣିବାକୁ ମିଳୁଛି, ନାଇଁ କି? ତ ସେହିପରି ତାଠାରୁ ଆହୁରି ଦୁର୍ଲଭ କେମିତିକା ଶାସ୍ତ୍ର କହିଲେ। ଆମେ ତ ଭୌତିକ କଥା ଜାଣୁଛେ ଯେ ଏଇଟା ଏତିକି ଲକ୍ଷ ଟଙ୍କା, କିଡ଼ନୀଟା ଏତିକି ଲକ୍ଷ, ଲିଭରଟା ଏତିକି ଲକ୍ଷ, ଆଖି ଏତିକି ଲକ୍ଷ, ସବୁ ଶୁଣୁଛେ। କିନ୍ତୁ ତାଠାରୁ ଆହୁରି ଅଧିକ ଦୁର୍ଲଭ, ଆହୁରି ଅଧିକ ମୂଲ୍ୟବାନ କେତେ କେତେ ନା, ଇଏ ଶରୀର ଦେବତାମାନଙ୍କୁ ମଧ୍ୟ ଦୁର୍ଲଭ, ଦେବତାମାନଙ୍କୁ ମଧ୍ୟ ମିଳେ ନାହିଁ, ଭାରି କଷ୍ଟରେ ମିଳେ। ଦେବତାମାନଙ୍କୁ ମଧ୍ୟ ପାଇ ନ ଯେହିଁ ପରଲୋକ ସୱାରା। ଆଉ ଇଏ ସାଧନର ଧାମ, ଇଏ ମୋକ୍ଷର ଦ୍ୱାର ଆମେ ଛିଡ଼ା ହେଇଛେ। ଆଉ ଆକୁ ମଣିଷ ଦେହକୁ ପାଇ, ମଣିଷ ଦେହକୁ ପାଇ ଯେଉଁମାନେ ପରଲୋକକୁ ସୁଧାରିଲେ ନାହିଁ, ପରଲୋକକୁ ସୁଧାରିଲେ ନାହିଁ, ସେମାନେ କ'ଣ କହନ୍ତି? ଇହଲୋକରେ ପରଲୋକରେ ଉଭୟରେ ଦୁଃଖ ପାଆନ୍ତି। ସୋ ପରତ୍ର ଦୁଃଖ ପାୱଇ ଶିର ଧୁନି ଧୁନି ପଛିତାଇ, କାଲ ହିଁ କର୍ମ ହିଁ ଈଶ୍ୱର ହିଁ ମିଥ୍ୟା ଦୋଷ ଲଗାଇ, ମିଥ୍ୟା ଦୋଷ ଲଗାଇ। ମାନେ ଆମ ଭୁଲ କରୁଛେ, ମଣିଷ ଶରୀର ପାଇଛେ, ବା ଯେଉଁମାନେ କରୁନାହାନ୍ତି ଦୁଃଖ ପାଆନ୍ତି, ଆଉ ଦୁଃଖ ପାଇଲେ ଭଗବାନଙ୍କୁ ଦୋଷ ଦିଅନ୍ତି, ମିଥ୍ୟା ଦୋଷ ଲଗାନ୍ତି ପ୍ରଭୁଙ୍କ ଉପରେ। ଏ ଶରୀରକୁ ପାଇକିରି ଯେଉଁମାନେ ନିଜର ପରଲୋକକୁ ସୁଧାରୁନାହାନ୍ତି, ସେମାନେ କ'ଣ କରୁଛନ୍ତି ନା, ପରଲୋକରେ ଦୁଃଖ ପାଆନ୍ତି, ମୁଣ୍ଡ କଚାଡ଼ିକିରି ପିଟି ପିଟିକିରି ପଶ୍ଚାତାପ କରନ୍ତି, ଆଉ ନିଜ ଦୋଷ ନ ବୁଝିକିରି କାଳ ଉପରେ, କର୍ମ ଉପରେ, ଈଶ୍ୱରଙ୍କ ଉପରେ ମିଥ୍ୟା ଦୋଷ ଲଗାଇ। କାଲ ହି କର୍ମ ହି ଈଶ୍ୱର ହି ମିଥ୍ୟା ଦୋଷ ଲଗାଇ। କିଛି ଲୋକ ଅଛନ୍ତି, ଆମେ ନିଜ ଭୁଲକୁ ସଂସାରରେ ଆମେ ଦେଖୁ, ଦୁଃଖ ନିଜ କାରଣରୁ ହିଁ ଆମକୁ ମିଳେ। ଭଗବାନ କେତେବେଳେ ଦୁଃଖ ଦିଅନ୍ତିନି। ଭଗବାନ ତ କହୁଛନ୍ତି, ଆରେ ମୋ ପାଖକୁ ଆ, ମୋ ପାଦ ତଳେ ତୋର ସବୁ ସୁଖ, ପ୍ରଭୁଙ୍କ ଚରଣରେ ସବୁ ସୁଖ, ଆଉ ସବୁ ସଂସାରରେ କେବଳ ଦୁଃଖ ହିଁ ଦୁଃଖ, କେବଳ ଦୁଃଖ ହିଁ ଦୁଃଖ। ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛେ ପ୍ରଭୁଙ୍କର, ଯେତେବେଳେ ପତାକା ଲାଗି ଦୃଶ୍ୟକୁ ଦେଖୁଛେ, ନୀଳଚକ୍ରଙ୍କୁ ଦର୍ଶନ କରୁଛେ, ଯେତେବେଳେ ଅକ୍ଷୟ ଧ୍ୱଜା ଲାଗିବ, ମୁଖ୍ୟ ଧ୍ୱଜା ଲାଗିବ, ସେ ସମୟରେ ଟିକେ ପ୍ରଭୁଙ୍କର ନାମ ଉଚ୍ଚାରଣ କରିବେ। କାହିଁକି ନା, ଯାସୁ ନାମ ଭବ ଭେଷଜ ହରନ ଘୋର ତ୍ରୟଶୂଲ, ସୋ କୃପାଲ ମୋହିତ ପର ସଦା ରହଉ ଅନୁକୂଳ, ସଦା ରହଉ ଅନୁକୂଳ। ଯାହାଙ୍କର ନାମ ଜନ୍ମ ମରଣ ରୂପୀ ରୋଗର ଅବ୍ୟର୍ଥ ଔଷଧ। ଇଏ ଜନ୍ମ ମରଣ ରୂପୀ ରୋଗ, ଇଏ ଜନ୍ମ ମରଣ, ଇଏ ଗୋଟେ ରୋଗ। ପୁନରପି ଜନନಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନಂ। ଜଗତଗୁରୁ ଭଗବତ୍ପାଦ ଆଦି ଶଙ୍କରାଚାର୍ଯ୍ୟ କ'ଣ କହିଲେ? ଇହ ସଂସାରେ ବହୁ ଦୁସ୍ତାରେ କୃପୟା ପାରେ ପାହି ମୁରାରେ। ହରି ହରି ବୋଲ, ହରି ହରି ବୋଲ। ଦୁଇ ହାତକୁ ଟେକି ଦିଅନ୍ତୁ। ଦର୍ଶନ ହେଲାଣି ପତିତ ପାବନ, ପତିତ ପାବନ ବାନା ଆପଣମାନେ ଦର୍ଶନ କରୁଛନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ଜିହ୍ୱେ ପିବସ୍ୱା ମୃତମେତ ଦେବ, ଗୋବିନ୍ଦ ଦାମୋଦର ମାଧବେତି। ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ, ଯଜ୍ଞେଷୁ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ସୁନ୍ଦର ଭାବରେ ଭକ୍ତମାନେ ଦର୍ଶନ କରୁଛନ୍ତି। ଏପଟେ ଧ୍ୱଜାବନ୍ଧା ସେବକ ଏ ଯେଉଁ ଅକ୍ଷୟ ଦଣ୍ଡ, ବାଉଁଶ ଦଣ୍ଡଟିକୁ ଦେଖନ୍ତୁ, ତାକୁ ଖୋଲିଲେ ସେ ଯେଉଁ ଗଣ୍ଠି ପଡ଼ିଛି ତାଙ୍କୁ ତଳକୁ ଖସଉଛନ୍ତି ଧୀରେ ଧୀରେ।
ଖସିଲେ ତଳକୁ, ନିମ୍ନଗାମୀ ହେଉଛନ୍ତି ଅକ୍ଷୟ ଦଣ୍ଡ। ଏବଂ ସେ ଯେଉଁ ଗତକାଲି ଯେଉଁ ହଳଦିଆ ରଙ୍ଗର ପୀତ ବର୍ଣ୍ଣର ଯେଉଁ ପତାକା ଲାଗି ହେଇଥିଲେ, ସେ ପତାକାରେ ଦେଖନ୍ତୁ ଉର୍ଦ୍ଧ୍ୱ ଭାଗରେ ମଧ୍ୟ ଅଗ୍ରଭାଗରେ ଗୋଟିଏ ସୂତ୍ରରେ ମଧ୍ୟ ସେଠି ମଧ୍ୟ ବନ୍ଧା ଯାଇଛନ୍ତି ସେ ନୀଳଚକ୍ରରେ ମୁଖ୍ୟ ଧ୍ୱଜା। କେଡ଼େ ବଡ଼ ବାନା, ଯାସୁ ପତିତପାବନ ବଡ଼ ବାନା। ପତାକା ଲାଗି ଦୃଶ୍ୟକୁ ଦର୍ଶନ କରନ୍ତୁ। ଦେଖନ୍ତୁ ମୁଖ୍ୟ ଧ୍ୱଜା ଲାଗିବେ ମହାପ୍ରଭୁଙ୍କର, ବର୍ତ୍ତମାନ ପତାକା ଲାଗି ହେବ। ସେ ଗଣ୍ଠିଟିକୁ ଖୋଲୁଛନ୍ତି ଧ୍ୱଜାବନ୍ଧା ସେବକ, ସେ ଗଣ୍ଠିଟିକୁ ଖୋଲି ଦେଉଛନ୍ତି ଏବଂ କିପରି ଭାବରେ ଯେଉଁ ହଳଦିଆ ରଙ୍ଗର ପତାକା ଲାଗିଛି ସେ ପତାକାକୁ ବର୍ତ୍ତମାନ ଓଲାଗି କରିବେ ଏବଂ ସେ ପତାକାକୁ ଓଲାଗି କରିକିରି ଆଜିର ଯେଉଁ ରଙ୍ଗର ପତାକା ଆଜି ଯାହା ସେ ନେଇକରି ଯାଇଛନ୍ତି ସେ ପତାକାଟାକୁ ଲାଗି କରିବେ। ଯେଉଁ ପ୍ରଭୁଙ୍କର ନାମ ଉଚ୍ଚାରଣ କରିବା ମାତ୍ରେ ହିଁ ଅମଙ୍ଗଳର ନାଶ ହେଇଯାଏ, ଅମଙ୍ଗଳ ମୂଳରୁ କଟିଯାଏ, ଅମଙ୍ଗଳ ବୃକ୍ଷ ମୂଳରୁ କଟିଯାଆନ୍ତି। ତେଣୁ ସେଇ ଯେଉଁ ପ୍ରଭୁଙ୍କର ନାମ ଉଚ୍ଚାରଣ କରିଦେଲେ ଧର୍ମ ଅର୍ଥ କାମ ମୋକ୍ଷ ଇଏ ହାତ ମୁଠାକୁ ପଳେଇ ଆସେ। ସେଇ ପ୍ରଭୁଙ୍କର ବଡ଼ ଦେଉଳ ଉପରେ ପତିତପାବନ ନେତ ଧ୍ୱଜା ବନ୍ଧା ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି ଆପଣମାନେ। ତେଣୁ ସେଇ ପ୍ରଭୁ ହିଁ ହେଉଛନ୍ତି ଜଗତର ମାତା ପିତା ଜଗନ୍ନାଥ। ଜିହ୍ନକର ନାମୂଲେ ତ ଜଗମାହି ସକଲ ଅମଙ୍ଗଲ ମୂଲନ ସାହି, କରତଲ ହୋହି ପଦାର୍ଥ ଚାରି, ତେଇଶିୟ ରାମ କହେଉ କାମାରି। ଆଜି ଓଲାଗି କରିଛନ୍ତି, ବର୍ତ୍ତମାନ ପତାକା ଶୂନ୍ୟ, ଧ୍ୱଜା ଶୂନ୍ୟ ଶ୍ରୀମନ୍ଦିର ନୀଳଚକ୍ର। ଏବଂ କିଛି କ୍ଷଣ ପାଇଁ, କିଛି କ୍ଷଣ ଭିତରେ ବର୍ତ୍ତମାନ ମୁଖ୍ୟ ଧ୍ୱଜା ଲାଗି କରିବେ। ଦେଖନ୍ତୁ ହରି ହରି ବୋଲ। ଆଜି ଲାଲ ରଙ୍ଗର ପତାକା, ବୋଲେ ଜଗନ୍ନାଥ ଭଗବାନ କି ଜୟ ହୋ। ଲାଲ ରଙ୍ଗର ପତାକାକୁ ଦର୍ଶନ କରନ୍ତୁ, କେଡ଼େ ଆନନ୍ଦଦାୟକ ଦୃଶ୍ୟ। ଜୟ ସଗୁଣ ନିର୍ଗୁଣ ରୂପ ରୂପ ଅନୁପ ଭୂପ ଶିରୋମଣି, ଦଶକନ୍ଦରାଦି ପ୍ରଚଣ୍ଡ ନିଶିଚର ପ୍ରବଲ ଖଲ ଭୁଜ ବଲ ହନି, ଅବତାର ନର ସଂସାର ଭାର ବିଭାଞ୍ଜି ଦାରୁଣ ଦୁଃଖ ଦହେ, ଜୟ ପ୍ରଣତ ପାଲ ଦୟାଲ ପ୍ରଭୁ ସଂଯୁକ୍ତ ଶକ୍ତି ନମାମହେ, ସଂଯୁକ୍ତ ଶକ୍ତି ନମାମହେ, ସଂଯୁକ୍ତ ଶକ୍ତି ନମାମହେ। ମୁଖ୍ୟ ଧ୍ୱଜା ଲାଗି ହେଇଗଲେ ଅକ୍ଷୟ ଦଣ୍ଡରେ ନୀଳଚକ୍ରରେ। ଆଜିର ପତାକା ଲାଗି ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଥିଲେ। ଏବଂ ଦେଖନ୍ତୁ ଲାଲ ରଙ୍ଗର ପତାକା, ଲୋହିତ ବର୍ଣ୍ଣର ପତାକା ଫର ଫର ହେଇକିରି ଉଡ଼ୁଛନ୍ତି। ଇଏ ତ ଉଡ଼ୁନାହାନ୍ତି, ସତେ ଯେପରି ଜଗନ୍ନାଥ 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 ଉଚ୍ଚାରଣ କରି ଉଚ୍ଚାରଣ କରି ତେଣୁ ସୁନ୍ଦର ଭାବରେ ମାନେ ନୃତ୍ୟରତ ନାଚୁଛନ୍ତି ଏବଂ ଆଉ କହୁଛନ୍ତି, ଭକ୍ତମାନଙ୍କୁ ଡାକୁଛନ୍ତି, ଠାରିକିରି ଇଆଡ଼ିକି ଆସ, ଏଇ ପ୍ରଭୁଙ୍କର ଶରଣକୁ ପଳେଇ ଆସ। ୟସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍, ମାନେ ଯାହାଙ୍କର ସମ୍ପୂର୍ଣ୍ଣ ବିଶ୍ୱ ଇଏ ରଚନା, ଯେଉଁ ପ୍ରଭୁ ଇଏ ସମ୍ପୂର୍ଣ୍ଣ ବିଶ୍ୱର ରଚନା କରିଛନ୍ତି, ଯାହାଙ୍କର ସ୍ମରଣ ମାତ୍ରେ ମନୁଷ୍ୟ ଜନ୍ମ ମୃତ୍ୟୁ ବନ୍ଧନରୁ ମୁକ୍ତ ହେଇଯାଏ। ଆଉ ଏମିତି ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ବାରମ୍ବାର ପ୍ରଣାମ କରିବା, ବାରମ୍ବାର ପ୍ରଣାମ କରିବା। ତେଣୁ ବିମୁଚ୍ୟତେ ନମସ୍ତସ୍ମୈ ବିଷ୍ଣବେ ପ୍ରଭ ବିଷ୍ଣବେ, ବିମୁଚ୍ୟତେ ନମସ୍ତସ୍ମୈ ବିଷ୍ଣବେ ପ୍ରଭ ବିଷ୍ଣବେ। ଭଗବାନ ଶଙ୍କର କ'ଣ କହୁଛନ୍ତି? ନିଜ ଅନୁଭବ ଅବ କହଉଁ ଖଗେ। କାଗଭୂଷୁଣ୍ଡି କହିଲେ କାହାକୁ? ଗରୁଡ଼ଙ୍କୁ କହୁଛନ୍ତି, ହେ ଗରୁଡ଼, ବିନୁ ହରି ଭଜନ ନ ଯାହିଁ କଲେସା। ଆମେ ଯେଉଁ କହୁନେ ଆମେ ଦୁଃଖ ଭୋଗୁଛେ, ଭାରି କଷ୍ଟ ଭୋଗୁଛେ, ଭାରି କ୍ଲେଶ ଭୋଗୁଛେ, ଭାରି ଯନ୍ତ୍ରଣାରେ ଅଛେ, ବହୁତ ଖରାପ ସମୟ ଚାଲିଛି, ଏଇ ଗୋଟିଏ ଧାଡ଼ିରେ ତାର ଉତ୍ତର। ଦୁଃଖରୁ କେମିତି ଆମେ କହୁଛେ ଦୁଃଖରୁ ଦୂର ହେବା, ଦୁଃଖରୁ ଦୂର ହେବା, ସବୁଠାରୁ ଅମୋଘ ଔଷଧ କହିଦେଇଛନ୍ତି କାଗଭୂଷୁଣ୍ଡି ଗରୁଡ଼ ମହାରାଜଙ୍କୁ। ନିଜ ଅନୁଭବ ଅବ କହଉଁ ଖଗେଶା, ବିନୁ ହରି ଭଜନ ନ ଯାହିଁ କଲେସା। ଭଗବାନଙ୍କର ବିନା ଭଜନରେ କେତେବେଳେ ଦୁଃଖ ଯିବନି। କାକଭୂଷୁଣ୍ଡି କହୁଛନ୍ତି ପକ୍ଷୀରାଜ ଗରୁଡ଼ଙ୍କୁ, ଏବେ ମୁଁ ତମକୁ ମୋ ନିଜର ଅନୁଭବ କଥା କହୁଛି, ଅନୁଭବ କଥା। ଗରୁଡ଼ ପଚାରିଲେ, ହେ ଭୂଷୁଣ୍ଡି ମହାରାଜ, କ'ଣ ଆପଣଙ୍କର ଅନୁଭବ କଥା? ନା ଏଇ କଥା ନା, ଭଗବାନଙ୍କର ବିନା ଭଜନରେ, ଭଗବାନଙ୍କର ବିନା ଭଜନରେ କେତେବେଳେ କ୍ଲେଶ ଦୂର ହେବ ନାହିଁ। ଅର୍ଥାତ୍ ଯେପର୍ଯ୍ୟନ୍ତ ଜୀବନରେ ପ୍ରଭୁଙ୍କର ଭକ୍ତି ଆସିନି, ଭକ୍ତି ମାର୍ଗକୁ ଆମେ ଆସିନେ, ପ୍ରଭୁଙ୍କର ଭଜନ କୀର୍ତ୍ତନ ସ୍ମରଣ ହେଉନି ଆମ ଦ୍ୱାରା, ସେ ପର୍ଯ୍ୟନ୍ତ ସାଂସାରିକ ବିପତ୍ତି ଆମ ଚାରିପଟୁ ଘେରିକିରି ଜଗିକିରି ବସିଛି। ଘରୁ ବାହାରିଲେ ଦୁଃଖ, ଘର ଭିତରେ ଦୁଃଖ, ଘରେ ପଶୁ ପଶୁ ଦୁଃଖ, ଯୁଆଡ଼େ ଯିବେ ଚାରିଆଡ଼େ ଦୁଃଖ ଦୁଃଖ ଦୁଃଖ। ଯେପର୍ଯ୍ୟନ୍ତ ଭଗବାନଙ୍କର ଭକ୍ତି ମାର୍ଗରେ ଆମେ ଚାଲିନେ, ସେ ପର୍ଯ୍ୟନ୍ତ ବିପତ୍ତି ଆମ ଚାରିପଟୁ ଘେରିକିରି ରହିଛି, ଚାରିପଟୁ ବେଢ଼ିକିରି ଅଛି। ଆଉ ଯେମିତି ଆମ ଜୀବନରେ ପ୍ରଭୁଙ୍କର ଭକ୍ତି ଆସିଯାଏ ନା, ସମସ୍ତ ଦୁଃଖ କ୍ଲେଶ କ୍ଷଣ ତତ୍କ୍ଷଣ ପ୍ରଭୁ ନଷ୍ଟ କରିଦିଅନ୍ତି। ନିଜ ଅନୁଭବ ଅବ କହଉଁ ଖଗେଶା, ବିନୁ ହରି ଭଜନ ନ ଯାହିଁ କଲେଶା। ଭଗବାନଙ୍କର ବିନା ଭଜନରେ କେତେବେଳେ କ୍ଲେଶ ଦୂର ହେଇନି, କେତେବେଳେ କ୍ଲେଶ ଦୂର ହେଇନି। ପତାକା ଲାଗି ଦୃଶ୍ୟକୁ ଦର୍ଶନ କଲେ, ବିନୁ ବିଶ୍ୱାସ ଭଗତି ନାହିଁ ତେହି ବିନୁ ଦ୍ରବହୀନ ରାମ। ବିଶ୍ୱାସ ହେଉଛି ମୂଳ। ରାମ କୃପା ବିନୁ ସପନେ ହୁଁ ଜୀବନ ଲହ ବିଶ୍ରାମ। ବିନା ବିଶ୍ୱାସରେ ଭକ୍ତି ହେବନି। ଭକ୍ତି କେମିତି? ବିନା ବିଶ୍ୱାସରେ ଭକ୍ତି ହେବନି। ଆଉ ଭକ୍ତି ବିନା ଭଗବାନ ମାନେ କ'ଣ କୃପା କରନ୍ତି ନାହିଁ, ଭଲ ପାଆନ୍ତି ନାହିଁ। ସେ କେବଳ ଭକ୍ତି ଚାହାନ୍ତି, ଭାବ ଚାହାନ୍ତି। ତାଙ୍କୁ ଆମେ କ'ଣ ଦେବା? ସେ ପରା ଶତକୋଟି ବ୍ରହ୍ମାଣ୍ଡ ନାୟକ, ସିଏ ଆମକୁ ଦେଇଛନ୍ତି। ହଁ, ଆମେ ତାଙ୍କୁ କାହିଁକି ଦେଉ ନା, ବେଳେବେଳେ ଗୋଟେ ପ୍ରଶ୍ନ କରନ୍ତି କିଛି ଲୋକ, ଯଦି ସବୁ ଭଗବାନଙ୍କର ଆମେ ଭଗବାନଙ୍କୁ କାହିଁକି ଦେଉ ନା, ଦେଖନ୍ତୁ, ବାପା ମା ମାନେ ଯେଉଁ ପୁଅମାନଙ୍କର ରୋଜଗାର ନଥିବ, ଛୋଟ ଛୋଟ ପିଲାମାନଙ୍କୁ କିଛି କିଛି ଖର୍ଚ୍ଚ ପାଇଁ ଦିଅନ୍ତି, ପକେଟ୍ ମନି ନାଇଁ କି? କିନ୍ତୁ ଯେଉଁମାନେ ଭଲ ପିଲା ସେମାନେ କ'ଣ କରନ୍ତି, ସେଇ ପକେଟ୍ ମନିରୁ କିଛି କିଛି ସଂଗ୍ରହ କରିକି ରଖିଥାନ୍ତି। ବର୍ଷେ ଦେଢ଼ ବର୍ଷ ରଖିଲା ପରେ ବାପାଙ୍କର ମାଆଙ୍କର ଯଦି ଜନ୍ମଦିନ ଥାଏ, ସେଇ ପଇସାରେ ତାଙ୍କୁ ଗୋଟେ କ'ଣ ଉପହାର ନେଇକିରି ଦେଲେ ବାପା ମା ଖୁସି ହୁଅନ୍ତିନି? ପଚାରନ୍ତି, ରେ ବାବୁ, ଏତେ ପଇସା କେଉଁଠୁ ଆଣିଲୁ? ନା ବାପା, ତମେ ଯେଉଁ ମୋତେ ଦେଇଥିଲ ମୁଁ ବର୍ଷେ ହେଲାଣି ତାକୁ ଜମା କରିକି ରଖିଛି, ସଞ୍ଚୟ କରି ରଖିଛି, ଆଉ ଏତିକି ଟଙ୍କା ହେଲା, ମୁଁ ତାର ଦେହରେ ଏଇ ଜିନିଷଟା ଆଣିଛି। ବାପା ଖୁସି ହେଇଯାଆନ୍ତିନି? କୋଳେଇ ଦିଅନ୍ତିନି? ଆଲିଙ୍ଗନ କରିଦିଅନ୍ତିନି? ସେଥିପାଇଁ ଆମେ ଭଗବାନଙ୍କୁ ଦେଉ। ତଦୀୟ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟତେ। ହେ ମହାପ୍ରଭୁ, ଆପଣଙ୍କର ଦ୍ରବ୍ୟ ଆମେ ଆପଣଙ୍କୁ ଅର୍ପଣ କରୁଛୁ, ନହେଲେ ଆମର ଦେବାର ସାମର୍ଥ୍ୟ କାହିଁ? ତ ପତାକା ଲାଗି ଦୃଶ୍ୟକୁ ଦର୍ଶନ କଲେ। ଏବେ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା ଆସନ୍ତୁ। ଆଜି ଶ୍ରୀମଦ୍ ଭାଗବତ ଗୋପଲୀଳା ସପ୍ତତ୍ରିଂଶ ଅଧ୍ୟାୟରେ ଆମେମାନେ ଆପଣମାନେ ଶ୍ରବଣ କରିବେ ବୃନ୍ଦାବନ ବିହାର ଓ ଗୋପିକା ଯୁଗଳ ଗୀତ। ଶୁକଦେବ ଗୋସ୍ୱାମୀ କହିଲେ, ହେ ରାଜନ, ଦିନେ କୃଷ୍ଣ ଯେତେବେଳେ ବନକୁ ଗଲା ସମୟରେ ଗୋପନଗରର ନରନାରୀ ଯଶୋଦାଙ୍କ ପାଖରେ ପହଞ୍ଚିଲେ। ଯଶୋଦା ସେମାନଙ୍କୁ ଆସିବାର କାରଣ ପଚାରିଲେ। ଆଉ ଯଶୋଦା ଯେତେବେଳେ ଆସିବାର କାରଣ ପଚାରିଛନ୍ତି, ସେମାନେ କହିଲେ, ଆଜି ଆମେ ତମର ପୁଅ ମୁରଲୀଧରର କାହାଣୀ କହିବାକୁ ଆସିଛୁ। ସେ ତ୍ରିଭଙ୍ଗ ଛନ୍ଦରେ ଉଭା ହେଇକିରି ବେଣୁ ରନ୍ଧ୍ରରେ ଆଙ୍ଗୁଳି ଦେଇକିରି ଖୁବ୍ ସୁନ୍ଦର ବେଣୁନାଦ କରନ୍ତି। ତାଙ୍କ କଟିରେ ପିନ୍ଧିଥାନ୍ତି ପୀତବସନ, କପାଳରେ ନାଇଥାନ୍ତି କସ୍ତୁରୀର ଚିତା। ସିଏ ଯେତେବେଳେ ଯମୁନା କୂଳରେ ବଂଶୀ ବଜାନ୍ତି, ସେତେବେଳେ ଆମେ କ'ଣ ଆଏ ଦେବ କାମିନୀମାନେ ମଧ୍ୟ ମୋହ ହେଇଯାନ୍ତି, ମୋହିତ ହେଇଯାନ୍ତି। ହେ ବେଣୁଧର ମାତା, ତମ ପୁଅ ଯେତେବେଳେ ବନମାଳ ପିନ୍ଧିକିରି ଅଳ୍ପ ଅଳ୍ପ ହସୁଥାଏ, ସେତେବେଳେ ସମଗ୍ର ଜଗତ ତାଙ୍କୁ ଚାହିଁ ମାୟାରେ ବସ ହୁଏ। ତାଙ୍କ ବେଣୁସ୍ୱନରେ ପଶୁକୁଳ ଆଖି ବନ୍ଦ କରିକିରି ସ୍ଥିର ହେଇଯାନ୍ତି, ନଦୀ ସ୍ଥିର ହେଇଯାଏ, ପବନ ବି ଉଜାଣି ବହେ। ମୁରଲୀ ନାଦରେ ସେ ଗୋଠ ଗାଈମାନଙ୍କୁ ମଧ୍ୟ ପାଖକୁ ଡାକି ଆଣିପାରନ୍ତି। ହେ ଯଶୋଦା ମାତା, ତୁମର ପୁତ୍ର ଏତେ ସୁନ୍ଦର ଯେ ତାଙ୍କୁ ଦେଖିକିରି ସାରା ବ୍ରହ୍ମାଣ୍ଡ ମୋହିତ ହେଇଯାଏ। ସପ୍ତସ୍ୱରରେ ସେ ବେଣୁନାଦ କଲେ ବ୍ରହ୍ମା, ଶଙ୍କର ଏବଂ ଇନ୍ଦ୍ର ସ୍ୱର୍ଗଧାମ ଛାଡ଼ି ମର୍ତ୍ତ୍ୟକୁ ଚାଲି ଆସନ୍ତି। ହରିଣୀମାନେ ସ୍ଥିର ହେଇକିରି କୃଷ୍ଣଙ୍କର ବଂଶୀସ୍ୱର ଶୁଣନ୍ତି। ଆମ୍ଭେମାନେ ଘର ସ୍ୱାମୀ ଆଉ ସୁତଙ୍କୁ ତ୍ୟାଗ କରିକିରି ତାଙ୍କର ବଂଶୀସ୍ୱରରେ ମାୟାରେ ପଡ଼ିଯାଉଛୁ। କାଳିନ୍ଦୀ ତଟରେ ତୁମର ପୁଅ ଆମର ହୃଦୟକୁ ଚୋରି କରି ନେଇଛନ୍ତି। ତିନି ପୁରରେ ବ୍ରହ୍ମଚାରୀମାନେ ତାଙ୍କର ଆରାଧନା କରୁଛନ୍ତି। ଇନ୍ଦ୍ରର ଗର୍ବ ପାଇଁ ତୁମର ପୁଅ ପର୍ବତକୁ ଗୋଟିଏ ଆଙ୍ଗୁଠିରେ ଟେକି ଧରିଥିଲେ। କର୍ଣ୍ଣରେ ରତ୍ନ କୁଣ୍ଡଳ ପିନ୍ଧିଥିବା ତୁମ ପୁଅର ରୂପକୁ କୋଟି କନ୍ଦର୍ପ ସରି ହେବେ ନାହିଁ। ହେ ମାତା, ତାଙ୍କର ମୁଖ ଚାହିଁଦେଲେ ସମସ୍ତ ଦୁଃଖ ଏବଂ ବିରହ କ୍ଷଣକରେ ଦୂର ହେଇଯାଏ। ହେ କୃଷ୍ଣଙ୍କର ଜନନୀ, ହେ ଯଶୋଦା, ତୁମ ପୁଅର ଲୀଳା ଏତେ ମଧୁର ଯେ ଭବବନ୍ଧର ଭ୍ରମ ଆପଣା ଛାଏଁ ଛାଡ଼ି ହୋଇଯାଏ। ଏ ପ୍ରସଙ୍ଗକୁ ଆସନ୍ତୁ ଶ୍ରବଣ କରିବା, ପରମଶାସ୍ତ୍ର ଭାଗବତ ଶୁଣିବା ଆସନ୍ତୁ। ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା, ସୁକଣ୍ଠୀ ଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଭାଗବତ ଶ୍ରବଣ କରି ଆସନ୍ତୁ। ପ୍ରଭୁଙ୍କର ଚରଣରେ ନିଜର ମନକୁ ରଖିଦେବା, ପ୍ରଣାମ କରିବା ପ୍ରଭୁଙ୍କୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।